ଆମେ ସାରା ଭାରତରେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ କାଲି ଆରମ୍ଭ ହେବ, ତା ପୂର୍ବରୁ ଆଜି ଆମେ ଭାରତର ସ୍ୱାଧୀନତା ଓ ଜାତୀୟ ପତାକା ଉପରେ ଏକ ଭର୍ଚୁଆଲ ଆଲୋଚନା ଚକ୍ରର ଆୟୋଜନ କରିଛୁ। ଏଥିରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଆମ ସହ ଅଛନ୍ତି। ତେଣୁ ଭାରତର ସ୍ୱାଧୀନତା ହାସଲ ପରେ ଆମେ ସମସ୍ତେ ନିଜକୁ ସ୍ୱାଧୀନ ଭାବରେ ପରିଚୟ ଦେଇଛୁ ଏବଂ ଆମ ଜାତୀୟ ପତାକା କିଭଳି ବିଭିନ୍ନ ଆନ୍ଦୋଳନ ଗତି ଦେଇ ଆମର ଜାତୀୟ ପତାକା ହାସଲ କରିଛୁ, ସେ ସମ୍ପର୍କରେ ଆଜି ସାମାନ୍ୟ ବକ୍ତାମାନେ ତାଙ୍କର ଆଲୋଚନା ରଖିବେ। ତେଣୁ ମୁଁ ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ଆମର ତାପସ ରାଜ ମହାରଣା, ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ତରଫରୁ ସେ ବର୍ତ୍ତମାନ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବାକୁ ମୁଁ ତାକୁ ଅନୁରୋଧ କରୁଛି।
ଧନ୍ୟବାଦ ବରଦା ବାବୁ। ନମସ୍ତେ ସଦାବତ୍ସଳେ ମାତୃଭୂମି ତ୍ୱୟା ହିନ୍ଦୁ ଭୂମି ସୁଖಂ ବର୍ଦ୍ଧିତୋହಂ। ମହାମଙ୍ଗଲ୍ୟେ ପୁଣ୍ୟ ଭୂମି ତ୍ୱଥର୍ତେ ପତତ୍ତ୍ୱେଷୁ କାୟୋ ନମସ୍ତେ ନମସ୍ତେ। ବନ୍ଦେ ଭାରତମ, ବନ୍ଦେ ମାତରମ୍। ନମସ୍କାର, ପ୍ରଣାମ, ଓଳିକି ଜୁହାର, ଯାହାକୁ ଯାହା ଭଲ ଲାଗିବ ଆଦରେ ନେବେ, ସାଉଁଟି ନେବେ, କାହିଁକି ନା ଭାବ ଆଉ ଭାଷା ଦୁଇଟି ସେଇ ଈଶ୍ୱରଙ୍କ ପରି ଗୋଟିଏ। ଆଜି ଆମେ ସମସ୍ତେ କାଲି ଆମର 75ତମ ସ୍ୱାଧୀନତା ଦିବସରେ ପଦାର୍ପଣ କରିବା। ଇଏ କେବଳ ସ୍ୱାଧୀନତା ଦିବସ ନୁହେଁ, ଏକ ମାହେନ୍ଦ୍ର ବେଳା, ଏକ ପବିତ୍ର ଦିବସ। ଆଉ ଅନେକ ବଳିଦାନ ପରେ ଆମକୁ ଏ ସ୍ୱାଧୀନତା ଲାଭ ହୋଇଛି। ଅନେକ ସମୟ ଭିତରେ, ଅନେକ କର୍ମ କାର୍ଯ୍ୟବ୍ୟସ୍ତତା ଭିତରେ ସମସ୍ତେ ଯେତେବେଳେ କିଛି କିଛି ସମୟ କାଢ଼ନ୍ତି, ସେତେବେଳେ ଏଇଟା କେବଳ ସ୍ୱାଧୀନତାର ଗୀତ ଗାଇବା ସମୟ ନୁହେଁ, ଏଇଟା କେବଳ ଆମର ବଳିଦାନ ଦେଇଥିବା ଲୋକମାନଙ୍କୁ ଥରେ କିମ୍ବା ଦିଥର ମନେ ରଖିବା ପାଇଁ ସମୟ ନୁହେଁ। ଏ ସମୟ ହେଲା ଆମର ଦେଶର ଯଥାର୍ଥ ମୁଖ୍ୟ ଲକ୍ଷ୍ୟକୁ ମନେ ରଖିବା, ତେବେ ହିଁ ଯାଇ ଆମର ସ୍ୱାଧୀନତା ସାର୍ଥକ ହେବ, ସଫଳ ହେବ। ତେବେ ଥିଙ୍କର୍ସ କ୍ଲବ ଏବଂ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜର ମିଳିତ ଉଦ୍ୟମରେ ଆଜି ଆମର ସ୍ୱାଧୀନତା ଦିବସ ଏବଂ ଜାତୀୟ ପତାକା ଏଇ ଆଭାସୀ ମଞ୍ଚରେ ଆମେ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିବୁ। ଆମ ସହିତ କିଛି ପ୍ରମୁଖ ବକ୍ତା ଅଛନ୍ତି। ଆମେ କିଛି ଏମିତି ବ୍ୟକ୍ତିତ୍ୱଙ୍କୁ ଆଜି ଆମ ଗହଣରେ ପାଇଛୁ, ଯାହାଙ୍କ ବିଷୟରେ ଯେତେ କହିଲେ ବି କମ୍। ତେବେ କାର୍ଯ୍ୟକ୍ରମକୁ ଆଗେଇ ନେବା ପୂର୍ବରୁ ମୁଁ ଆମର ଅତିଥିମାନଙ୍କର କିଛିଟା ପରିଚୟ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହିଁବି। ଆମ ସହିତ ଯିଏ ଆଜି ମୁଖ୍ୟ ବକ୍ତା ଭାବରେ ଯୋଗ ଦେବେ, ସେ ହେଲେ ଡକ୍ଟର ସୋମା ଚାନ୍ଦ ମହୋଦୟା। ମ୍ୟାଡାମ ଆଜି ଆମ ସହିତ ନିଜର କାର୍ଯ୍ୟ ବ୍ୟସ୍ତତା ଭିତରୁ କିଛି ସମୟ କାଢି ଆମ ଗହଣରେ ରହିଛନ୍ତି। ସେଇଥିପାଇଁ ଆମେ ସମସ୍ତଙ୍କ ତରଫରୁ ମାନନୀୟା ଡକ୍ଟର ସୋମା ଚାନ୍ଦ ମହାଶୟାଙ୍କୁ, ମହୋଦୟାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ତା ସହିତ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଅମିୟ କୁମାର ରଥ ମହୋଦୟ। ଶ୍ରୀଯୁକ୍ତ ଅମିୟ କୁମାର ରଥ ମହୋଦୟ ମଧ୍ୟ, ସେ ମଧ୍ୟ ଜଣେ ହିଷ୍ଟ୍ରିଆନ। ମୁଁ ତାଙ୍କ ବିଷୟରେ ଏଇଥିପାଇଁ ବେଶୀ କିଛି କହିପାରୁନି, କାରଣ ତାଙ୍କ ବିଷୟରେ ଯେତିକି କହିବି ସେତିକି କମ୍ ହିଁ ଲାଗିବ। ଆଜି ଆମେ ତାଙ୍କୁ ଶୁଣିବା, ତାଙ୍କ ବିଷୟରେ ଶୁଣିବା ଆଉ ତାଙ୍କର ମୁହଁରୁ ଆମର ସ୍ୱାଧୀନତା ଦିବସ ଏବଂ ଜାତୀୟ ପତାକା ବିଷୟରେ ଶୁଣିବା। ତା ସହିତ ଆମ ସହିତ ରହିଛନ୍ତି ଆମ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ମହୋଦୟ। ସେ ନିଜର ଅଳ୍ପ କିଛି ବକ୍ତବ୍ୟ ରଖିବେ। ତା ସହିତ ଆମ ସହିତ ଆଜି ଯୋଗଦେବେ ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ବେହେରା ମହୋଦୟ। ଆଉ ଶେଷରେ ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆଜି ହୋଇପାରୁଛି, ସେ ହେଲେ ଶ୍ରୀଯୁକ୍ତ ବରଦା ଦାସ ମହୋଦୟ। ମହୋଦୟ କିଛି ଦିନ ପୂର୍ବରୁ ତାଙ୍କ ସହିତ ଆମର ଯୋଗାଯୋଗ ହୋଇଥିଲା। ସେ କହିଥିଲେ ଏମିତି ଏଇ ସ୍ୱାଧୀନତା ଦିବସ ଏବଂ ଜାତୀୟ ପତାକା ଉପରେ କିଛି ଗୋଟେ କାର୍ଯ୍ୟକ୍ରମ ରଖିବା ପାଇଁ। ଆଉ ଆପଣ ଆଜି ଯାହା ଦେଖୁଛନ୍ତି, ତାଙ୍କର ପ୍ରଚେଷ୍ଟା ଆଉ ତାଙ୍କର ଯେହେତୁ ସେ ଇନିସିଏଟ କରିଥିଲେ, ଯେ ଆରମ୍ଭ କରିଥିଲେ, ଏଇ ପ୍ରାରମ୍ଭର ଫଳ। ବର୍ତ୍ତମାନ ଆଉ ଅଧିକ ସମୟ ନ ନେଇ ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ ବରଦା ଦାସ ମହୋଦୟଙ୍କୁ ଅନୁରୋଧ କରିବି ଯେ କାର୍ଯ୍ୟକ୍ରମକୁ ଆଗେଇ ନେବେ ଏବଂ ଆମର ବକ୍ତାମାନଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ ଅନୁରୋଧ କରିବେ। ଶ୍ରୀଯୁକ୍ତ ବରଦା ଦାସ ମହୋଦୟ।
ଧନ୍ୟବାଦ ତାପସ ବାବୁ। ଆମେ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗେଇ ନେବା। ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ତ୍ୟାଗ ଓ ଉତ୍ସର୍ଗୀକୃତ ଅବଦାନ ଯୋଗୁଁ ଆମ୍ଭମାନଙ୍କର ଚିର ଆକାଂକ୍ଷିତ ସ୍ୱାଧୀନତା ଏହି ପବିତ୍ର ଦିବସରେ ଆମେ ଲାଭ କଲୁ। ଅଗଷ୍ଟ 14 ତାରିଖ ମଧ୍ୟରାତ୍ରରେ ଏକ ସ୍ୱତନ୍ତ୍ର ଉତ୍ସବରେ ବ୍ରିଟିଶ ସରକାରଙ୍କ ପ୍ରତିନିଧି ଭାରତର ବଡ଼ଲାଟ ଲର୍ଡ ମାଉଣ୍ଟବ୍ୟାଟେନ ଭାରତୀୟ ନେତୃମଣ୍ଡଳୀଙ୍କୁ କ୍ଷମତା ହସ୍ତାନ୍ତର କଲେ। ପଣ୍ଡିତ ଜବାହରଲାଲ ନେହେରୁ ଭାରତର ସର୍ବସମ୍ମତ ପ୍ରତିନିଧି ରୂପେ ସ୍ୱାଧୀନତା ପ୍ରାପ୍ତି ସନନ୍ଦ ପତ୍ର ଗ୍ରହଣ କରି ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ଏକ ଆବେଗଭରା କଣ୍ଠରେ ବକ୍ତୃତାରେ କହିଲେ ଯେ ବିଶ୍ୱବାସୀ ଯେତେବେଳେ ସୁଷୁପ୍ତ, ଭାରତ ସ୍ୱାଧୀନତାର ପୁଣ୍ୟପୀଠରେ ଚିର ଜାଗ୍ରତ ଲାଭ କରୁଛି। When India awake freedoms, when world sleeps. August 15 ତାରିଖ ପୁଣ୍ୟ ପ୍ରାକ୍କାଳରେ ସ୍ୱାଧୀନତାର ଶୁଭାରମ୍ଭ ଘୋଷଣା କରି ପଣ୍ଡିତ ନେହେରୁ ଅଗଣିତ ଜନତାଙ୍କୁ ପ୍ରସିଦ୍ଧ ଦିଲ୍ଲୀ ଲାଲକିଲ୍ଲାର ରାଷ୍ଟ୍ରୀୟ ନିଶାଣକୁ ସସମ୍ମାନ ଉତ୍ତୋଳନ କରିଥିଲେ। ତାର ସ୍ମରଣରେ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ରୂପେ ସାରା ଭାରତ ବର୍ଷରେ ପାଳିତ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ଆମ ଗଣରେ ଅଛନ୍ତି ବିଶିଷ୍ଟ ବକ୍ତା ଡକ୍ଟର ସୋମା ଚାନ୍ଦ। ତାଙ୍କୁ ଅନୁରୋଧ କରିବି, ସେ ଭାରତର ସ୍ୱାଧୀନତା ଓ ଜାତୀୟ ପତାକା ଉପରେ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ଚାନ୍ଦ, ଶ୍ରୀମତୀ ଚାନ୍ଦ।
ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ସୁଧୀବୃନ୍ଦ, ଥିଙ୍କର୍ସ କ୍ଲବ ଓ ବାଙ୍ଗାଲୋର ସାହିତ୍ୟ ସମାଜର ଶ୍ରଦ୍ଧେୟ ସଦସ୍ୟବୃନ୍ଦ, ଏଠାରେ ସମବେତ ସମସ୍ତ ବୁଦ୍ଧିଜୀବୀ ଓ ଶୁଣୁଥିବା ସବୁ ଶ୍ରୋତାମାନଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା ଓ ସମ୍ମାନ ମୁଁ ଜଣାଉଛି। ଆଉ ମୋ ପରି ଜଣେ ଅକିଞ୍ଚନକୁ ଆପଣମାନେ କିଛି ବକ୍ତବ୍ୟ ରଖିଥିବାର ସୁଯୋଗ ଦେଇଥିବାରୁ ସେଥିପାଇଁ ମଧ୍ୟ ବକ୍ତବ୍ୟ ପ୍ରାରମ୍ଭରୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆଜି ଅଗଷ୍ଟ 14 ତାରିଖ 2021 ମସିହା। ଆଜିଠାରୁ ଠିକ୍ 75 ବର୍ଷ ପୂର୍ବେ ଆଜିର ମଧ୍ୟରାତ୍ରରେ ଆମେ ଆମର ସ୍ୱାଧୀନତା ହାସଲ କରିଥିଲୁ, ଯେଉଁଟାକୁ ଆମେ ପରଦିନ ସ୍ୱାଧୀନତା ଦିବସ ହିସାବରେ ପାଳନ କରୁ। ଟିକିଏ ଆଗରୁ ସଭାପତି ମହୋଦୟ ଯାହା କହିଗଲେ ଯେ ସେଇ ମଧ୍ୟରାତ୍ରରେ ଗୋଟିଏ ସ୍ୱତନ୍ତ୍ର ଉତ୍ସବରେ ଯେତେବେଳେ ଯେ ଜବାହରଲାଲ ନେହେରୁ ଯେଉଁ ଅଭିଭାଷଣ ଜାତି ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ, ବିଂଶ ଶତାବ୍ଦୀର ଅଭିଭାଷଣ ଯେତେ ଗୁଡ଼ିଏ ରାଜନୈତିକ ଓ କୂଟନୈତିକ ଅଭିଭାଷଣ ମଧ୍ୟରୁ ଏହା ଅନ୍ୟତମ ସର୍ବଶ୍ରେଷ୍ଠ ବୋଲି ବୁଦ୍ଧିଜୀବୀ ମଣ୍ଡଳୀ ବ୍ୟକ୍ତ କରନ୍ତି, ଏ ଟ୍ରିଷ୍ଟ ୱିଥ୍ ଡେଷ୍ଟିନି। ଏଇ ଦୀର୍ଘ ଭାଷଣର ପ୍ରଥମ ଦୁଇଟି ଲାଇନ ମାତ୍ର ମୁଁ ଉଦ୍ଧୃତ କରିବି। Long ago, long years ago, we made a tryst with destiny, and now the time has come when we shall redeem our pledge, not wholly or in full measures, but very substantially, at the stroke of midnight hour, when the world still sleeps, India will awake to life and freedom. ତେଣୁ India will awake to life and freedom. ସ୍ୱାଧୀନତାର ମନ୍ତ୍ରରେ ଅଭିମନ୍ତ୍ରିତ ହେବେ ଭାରତବାସୀ। ତେଣୁ ସେଇ ଫ୍ରିଡମ୍ ଆଟ୍ ମିଡନାଇଟ୍ କେବଳ ଭାରତ ପାଇଁ ନୁହଁ, ସାରା ବିଶ୍ୱ ପାଇଁ ଏକ ସ୍ମରଣୀୟ ଘଟଣା। ଏବଂ ସେଇ ପରିପ୍ରେକ୍ଷୀରେ ଆଜି ଆଜାଦି କି ଅମୃତ ମହୋତ୍ସବ ଜାତୀୟ ସ୍ତରରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ସବୁ ସ୍ତରରେ ବିଭିନ୍ନ ଭାବରେ ପାଳିତ ହେଉଛି। ଆଜି ତ ଆରମ୍ଭ ହେଇଗଲାଣି, କାଲି ପାଳିତ ହବ ଏବଂ ବର୍ଷ ସାରା ବହୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଏଇ ଯୋଉ ଜାତୀୟ ଚେତନା, ଜାତୀୟତା ଭାବ, ଏଇଟା ଲୋକଙ୍କ ମନରେ ଆହୁରି ଭଲ ଭାବରେ ବପନ କରିବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ ଜାରି ରହିବ। ମୋର ଏଇ ପରିପ୍ରେକ୍ଷୀରେ ମନେ ପଡୁଛି ଗୋଟିଏ କବିତା। ମୋର ମନେ ହୁଏ ଆପଣମାନେ ମଧ୍ୟ ପଢିଥିବେ ଏଇ କବିତାଟି। ସ୍କୁଲ କ୍ୟାରିୟରରେ ଆମମାନଙ୍କର ସମସାମୟିକ ମାନେ ନିଶ୍ଚିତ ଭାବରେ ପଢିଥିବେ ଏଇ କବିତାଟି, ଯୋଉଟା ଆମର ବହିରେ ଥିଲା। ଏବଂ ସେଇ କବିତାଟି କାହିଁକି ମୋ ମନକୁ ଭାରି ଆଜି ଆସୁଛି। ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା, କେତେ ନୂଆ ଆଶା ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି। ଏଇ ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ, ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି, ଆମ ଏ ପତାକା ଦେଖରେ ଦେଖ, ରଖିବା ଏହାର ଟେକରେ ଟେକ। କବିତାଟି ସମସ୍ତଙ୍କର ମୁଖସ୍ଥ ଥିବ ନିଶ୍ଚୟ, କାରଣ ସେତେବେଳେ ସାର୍ ମାନେ ବହୁତ ମାରୁଥିଲେ ଆଉ ଆମେ ସମବେତ କଣ୍ଠରେ କ୍ଲାସରେ ଘୋଷିକି ଗୀତଟା ମନେ ରଖିଥିଲୁ, ଯେଉଁଥିପାଇଁ କି ପ୍ରାପ୍ତ ବୟସରେ ମଧ୍ୟ ସେଟା ଆମ ମନରୁ ଲିଭି ନାହିଁ। ଆମ ଏ ପତାକା ଦେଖରେ ଦେଖ, ରଖିବା ଏହାର ଟେକରେ ଟେକ। ତେଣୁ ସେଇ ଯୋଉ ଅଗଷ୍ଟ 15 କବିତାରେ ଆମେ ସବୁ କରିବୁ, ଆମେ ଆନନ୍ଦ କରିବୁ, ଆମେ ସ୍ୱାଧୀନତା ପାଇଲୁ, ଆମରି ନାଁରେ ଆମେ ନିଜେ ନାଉରି। କିନ୍ତୁ ତା ଭିତରେ ଯୋଉ କଥାଟି ଶେଷ ଦୁଇ ଧାଡି, ଯାହା ଉପରେ ମୁଁ ଆଜି ବିଶେଷ ଭାବରେ ଗୁରୁତ୍ୱ ଦେବି, ଆମ ଏ ପତାକା ଦେଖରେ ଦେଖ, ରଖିବା ଏହାର ଟେକରେ ଟେକ। ଜାତୀୟ ପତାକା, ଜାତୀୟ ପତାକା କଣ ଖାଲି ଗୋଟିଏ କପଡ଼ା ଯାହା ଉପରେ ଛପା ହେଇଛି ତିନୋଟି ରଙ୍ଗ ଆଉ ସେ ଅଶୋକ ଚକ୍ର? ନା, ଜାତୀୟ ପତାକା କେବଳ ଗୋଟିଏ କନା ନୁହଁ ବା ଗୋଟିଏ କପଡ଼ା ନୁହଁ। ଗୋଟିଏ ଭାବରେ ଦେଖିବାକୁ ଗଲେ ଜାତୀୟ ପତାକା ନିଜ ମଧ୍ୟରେ ବହନ କରେ ଏ ଜାତିର ଅସ୍ମିତା, ଏ ଜାତିର ପରିଚିତି, ଏ ଜାତିର ଅତୁଲ୍ୟତା ସବୁକୁ ନିଜ ମଧ୍ୟରେ ଗ୍ରହଣ କରି ରଖେ। ଆମ ଜାତୀୟତାବାଦର ପ୍ରତୀକ, ଆମ ପରିଚିତିର ପ୍ରତୀକ, ଆମ ଅସ୍ମିତାର ପ୍ରତୀକ, ସ୍ୱାଭିମାନର ପ୍ରତୀକ ଏବଂ ଏହା ସହିତ ନିହିତ ଥାଏ ଗୋଟିଏ ଜାତିର ଆଇଡେଣ୍ଟିଟି, ୟୁନିକନେସ୍ ଆଣ୍ଡ ଡିଷ୍ଟିଂଟିଭନେସ୍, ଅତୁଲ୍ୟ ପଣିଆ ଯୋଉଟା ୟୁନିକନେସ୍ ଆଣ୍ଡ ଡିଷ୍ଟିଂଟିଭନେସ୍। ଏବଂ ଏଇ ପରିପ୍ରେକ୍ଷୀରେ ମୋର ଆଜି କାହିଁ ଭାରି ମନେ ପଡୁଛି ପରମ ସେବା ଚକ୍ର, ଯିଏ ମରଣୋତ୍ତର ପରମ ସେବା ଚକ୍ର ପାଇଥିଲେ କ୍ୟାପ୍ଟେନ ବିକ୍ରମ ବାତ୍ରାଙ୍କର ସେଇ ଯୋଉ କଥା, ଯାହାଙ୍କୁ ନେଇ ବର୍ତ୍ତମାନ ଆମର ଶେରଶାହ ଫିଲ୍ମଟି ହେଇଛି। ସେଇ ଯୋଉ ତିନୋଟି ଧାଡି, ସେଇ ତିନୋଟି ଧାଡି ହେଲା, "तिरंगा लहरा कर आऊंगा, नहीं तो उसे लिपटा हुआ आऊंगा, पर जरूर आऊंगा।" ଅର୍ଥାତ୍ ଯୁଦ୍ଧକ୍ଷେତ୍ରକୁ ସୈନିକ ଯାଉଛି, ଆଶା ରଖିଛି ତିରଙ୍ଗା ଲହରା କର ଆଉଙ୍ଗା, ଯଦି ମୁଁ ବିଜୟୀ ହୁଏ ମୁଁ ତିରଙ୍ଗା ଝଣ୍ଡାକୁ ହଲେଇ ହଲେଇ ଆସିବି ଯେ ମୁଁ ବିଜୟ ଲାଭ କରିଛି। ଆଉ ମୁଁ ସେଇ ଉଦ୍ଦେଶ୍ୟରେ ଯଦି ଅସଫଳ ହୁଏ ତାହେଲେ ମୁଁ କଣ କରିବି? नहीं तो उसमें लिपटा हुआ आऊंगा, ମୋର ଶରୀର ଉପରେ ଆଚ୍ଛାଦିତ ପତାକା ଆଚ୍ଛାଦିତ ହୋଇ ମୋର ମୃତ ଶରୀର ଫେରିବ। ତେଣୁ ବିଜୟ ଲାଭ କରେ ବା ପରାଜୟ ଲାଭ କରେ, ମୁଁ କିନ୍ତୁ ଫେରିବି। କିନ୍ତୁ ସବୁ ଜାଗାରେ ବିଜୟରେ ବି ପତାକା, ମୃତ୍ୟୁରେ ବି ପତାକା। ଅଲିମ୍ପିକରେ ଆମେ ଆରମ୍ଭରେ ଆମେ ଯାଉଛୁ ଭାରତୀୟ ପତାକା ଧରି, ଜୟ ଲାଭ କରୁଛୁ ଭାରତୀୟ ପତାକା ଧରି। ପତାକା ଆମର ଜାତୀୟତ୍ୱର, ଆମର ନ୍ୟାସନାଲିଟିର, ଆମ ପରିଚିତିର ଏକ ଅଂଶ ବିଶେଷ। ତେଣୁ ଏଇ ଯୋଉ ଜାତୀୟ ପତାକା, ଆମେ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ପରିପ୍ରେକ୍ଷୀରେ ଆମେ ଜାତୀୟତା ପତାକାର କଥାକୁ ସ୍ମରଣ କରୁଛୁ, ମୋର ମନକୁ ଆସୁଛି ଊନବିଂଶ ଶତାବ୍ଦୀର କଥା। ସ୍ୱାଧୀନତା ସଂଗ୍ରାମର ଇତିହାସ ପୁରାପୁରି ଭାବରେ ସେ ଗୋଟିଏ ଅଲଗା ଅଧ୍ୟାୟ, କିନ୍ତୁ ତାରି ସହିତ ସଂଯୁକ୍ତ ରହିଛି ଜାତୀୟ ପତାକାର ମାହାତ୍ମ୍ୟ। ପୂର୍ବରୁ ଯୋଉ ଦେଶପ୍ରେମ ବା ନ୍ୟାସନାଲିଜମ ଆମେ କହୁଛୁ, ଏଟା ଗୋଟିଏ ଆମେ 19th century concept ବୋଲି ସାଧାରଣ ଭାବେ ଗ୍ରହଣ କରାଯାଏ। ଆପଣମାନେ ମତେ ପ୍ରଶ୍ନ ପଚାରି ପାରନ୍ତି, କଣ ତା ଆଗରୁ ଆମର ନ୍ୟାସନାଲିଜମ ନଥିଲା? ଥିଲା। ଆମର ଦେଶପ୍ରେମ, ଦେଶପ୍ରୀତି, ଦେଶଭକ୍ତି ସବୁ ହିଁ ଥିଲା। ନହେଲେ ଆମର କୋଉଠୁ ଆସିଲା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ?
ଏସବୁ ତ ଥିଲା, କିନ୍ତୁ ଊନବିଂଶ ଶତାବ୍ଦୀରେ ଗୋଟେ ନ୍ୟାସନାଲିଜମ, ନେସନ ପ୍ରଥମ ଯୋଉ ସୃଷ୍ଟିଟା ହେଲା, ନେସନ, ନ୍ୟାସନାଲିଜମ, ନେସନ ଷ୍ଟେଟ୍ସ, ଏଗୁଡ଼ା ସବୁ ୟୁରୋପ ମହାଦେଶରୁ ରିନାସା ପରେ, ୱିଥ୍ ବିଗିନିଂ ଅଫ ମଡର୍ଣ୍ଣାଇଜେସନ, ଆଧୁନିକବାଦ ଆରମ୍ଭ ପରେ ଏଇ ଯୋଉ ସବୁ ଧାରଣାରେ ଟିକେ ଜାତୀୟତା ବୋଧ ମିଶିଲା, ରାଜନୈତିକ ଗୁରୁତ୍ୱ ଆସିଲା, କୂଟନୈତିକ ଗୁରୁତ୍ୱ ଆସିଲା। ଏବଂ ସେଇ ପରିପ୍ରେକ୍ଷୀରେ ଆମେମାନେ ଦେଖୁଛୁ ଯେ ଫରାସୀ ବିପ୍ଳବ କୁହନ୍ତୁ, ଆମେରିକାନ ୱାର ଅଫ ଆମେରିକାର ସ୍ୱାଧୀନତା ସଂଗ୍ରାମ କୁହନ୍ତୁ, ଧୀରେ ଧୀରେ ଏଇସବୁ ସ୍ୱାଧୀନତା ସଂଗ୍ରାମରେ ଜାତୀୟ ପତାକାର ମହତ୍ଵ ଗୁରୁତ୍ୱ ଲାଭ କରିବାକୁ ଆରମ୍ଭ କଲା। ଏବଂ ଊନବିଂଶ ଶତାବ୍ଦୀ ହେଲା ଭାରତୀୟ ଅସ୍ମିତାର ଜାଗରଣର ପର୍ବ, ଭାରତୀୟ ପରିଚିତିର ଜାଗରଣର ପର୍ବ, ଭାରତୀୟ ବୋଧର ଜାଗରଣର ପର୍ବ। ଜାଗରଣର ଏଇ ଉନ୍ମେଷ ବିକାଶ ଲଗ୍ନରେ ଆମେମାନେ ଦେଖୁଛୁ, ମନେ ପଡେ ପ୍ରଥମ ଭଗିନୀ ନିବେଦିତାଙ୍କ କଥା। ସେଇ ଆଇରିଶ ଭଦ୍ର ମହିଳା ମାର୍ଗାରେଟ ନୋବୁଲ ଯେତେବେଳେ ବିବେକାନନ୍ଦଙ୍କର ଶିଷ୍ୟ ହେଲେ, ତାପରେ ସେ ଯେତେବେଳେ କଲିକତାକୁ ଆସିଲେ, ସେ ଯୋଉ ଯୋଉ ପଦକ୍ଷେପ ନେଇଥିଲେ ଏଠିକାର ଅବହେଳିତ ନାରୀ ଜାତିଙ୍କର ଉନ୍ନତି ପାଇଁ, କୋଉଠି ସ୍କୁଲ ଖୋଲିବେ, ନାରୀ ଶିକ୍ଷା, ନାରୀବାଦର ଉନ୍ନତି ପାଇଁ ସେ ବହୁ କିଛି ପ୍ରଚେଷ୍ଟା କରିଛନ୍ତି। ଏବଂ ତାଙ୍କର ଜୀବନ କାଳ ବହୁତ ସ୍ୱଳ୍ପ, 1911 ବେଳକୁ ସେ ଇହଧାମ ତ୍ୟାଗ କଲେଣି। ସେ ହିଁ ପ୍ରଥମ ଥର କରି ଗୋଟିଏ ପତାକା ନିର୍ମାଣ କରିଥିଲେ, ପତାକା ପ୍ରସ୍ତୁତ କରିଥିଲେ। ସେଇ ପତାକାରେ ଥିଲା ହଳଦିଆ ଓ ଲାଲ ରଙ୍ଗ ଏବଂ ତା ଭିତରେ ଥିଲା ଗୋଟିଏ ବଜ୍ର ଚିହ୍ନ। ସେଥିରେ ଲେଖା ହେଇଥିଲା ପତାକାର ଦୁଇ ପାର୍ଶ୍ୱରେ ବନ୍ଦେ ମାତରମ୍। ହଳଦିଆ ଅର୍ଥ ଦବାର, ହଳଦିଆ ହେଲା ବିଜୟର ପ୍ରତୀକ, ଲାଲ ହେଲା ସ୍ୱାଧୀନତା ସଂଗ୍ରାମ। 1904 ବେଳକୁ ଜାତୀୟ କଂଗ୍ରେସର ଗୋଟେ ସର୍ବଭାରତୀୟ ଅନୁଷ୍ଠାନ ଭାବେ ଭାରତୀୟ ଜାତୀୟ କଂଗ୍ରେସର ଅଭ୍ୟୁଦୟ ହେଇଥିଲା 1885 ମସିହାରେ। ତା ପୂର୍ବରୁ ଅନୁଷ୍ଠାନ ଥିଲା, ସେଗୁଡ଼ିକ ଆଞ୍ଚଳିକ ଅନୁଷ୍ଠାନ ଥିଲା। ଏଇ ଯୋଉ ସର୍ବଭାରତୀୟ ଅନୁଷ୍ଠାନ ଜାତୀୟ କଂଗ୍ରେସ ଆସିବା ପରେ ଆମର ଜାତୀୟତାର ରୂପରେଖ ଗୋଟିଏ ନିର୍ଦ୍ଦିଷ୍ଟ ଆକାର ନେଲା ଏବଂ ତା ସହିତ ସ୍ୱାଧୀନତା ସଂଗ୍ରାମ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଧାରାରେ ଆଗେଇ ଚାଲିଲା। 1904 ବେଳକୁ ଆମର ବେଶ ପ୍ରାୟ 20 ବର୍ଷ ହେଇଗଲାଣି, 19 ବର୍ଷ ହେଇଗଲାଣି। ସେଇ ସମୟରେ ସେ ଯୋଉ ଗୋଟିଏ ପତାକାଟିଏ କରିଥିଲେ ଏବଂ ସେ ଯୋଉ ତା ଭିତରେ ଗୋଟେ ବଜ୍ର କାହିଁକି ଦେଇଥିଲେ, ବଜ୍ର ଗୋଟେ ପ୍ରତିଚ୍ଛବି ରହିଥିଲା, ସେଟା ହେଲା ତାଙ୍କର କଳ୍ପନାରେ ଥିଲା, ସେଟା ଇନ୍ଦ୍ରଙ୍କ ବଜ୍ର, which symbolizes strength, ଶକ୍ତିର ପରିଚାୟକ। ଆଉ ସେତେବେଳେ ବନ୍ଦେ ମାତରମ୍, ଏଇ ଯୋଉ ଲାଲ ଆଉ ହଳଦିଆ ରଙ୍ଗ ଭିତରେ ବଜ୍ରର ପ୍ରତିଚ୍ଛବି ଏଟା ରହିଲା ଆମର କୋଉଥିପାଇଁ ନା ସ୍ୱାଧୀନତାକୁ, ଯେଉଁ ସ୍ୱାଧୀନତା ସଂଗ୍ରାମ ଆଗେଇ ଚାଲିଛି, ଏଇଟାକୁ ଦେଖିଲେ ସେଇ ବିପ୍ଳବୀ ମାନେ, ସେଇ ସଦସ୍ୟମାନେ, ସେମାନେ ଉତ୍ସାହିତ ହେବେ। ତେବେ ଏଇଥିରେ କୌଣସି ରାଜନୈତିକ ସମ୍ପୃକ୍ତି ନଥିଲା, ସେ ଏମିତି ଭାବରେ ତିଆରି କରିଥିଲେ। କିନ୍ତୁ 1906 ମସିହାରେ ଗୋଟିଏ କଂଗ୍ରେସ ସେସନରେ, କଲିକତାର କଂଗ୍ରେସ ସେସନରେ ଅନୁଷ୍ଠିତ କଂଗ୍ରେସ ସେସନରେ ପାର୍ସି ବାଗାନ ସ୍କୋୟାର ଯୋଉଟା ଥିଲା, ବର୍ତ୍ତମାନ ଗ୍ରୀନ ପାର୍କ ଏରିଆ, ସେଇଠି ଜାତୀୟ କଂଗ୍ରେସର ସଦସ୍ୟମାନେ ଗୋଟିଏ ପତାକା ଉତ୍ତୋଳନ କରିଥିଲେ, ଯୋଉଥିରେ ଥିଲା ତିନୋଟି ରଙ୍ଗ, ଲାଲ, ହଳଦିଆ ଓ ସବୁଜର ଷ୍ଟ୍ରାଇପ୍। ତେଣୁ ଲାଲ, ହଳଦିଆ, ସବୁଜ ତିନୋଟି ପଟା ଥିଲା, ତା ମଝିରେ ଥିଲା ଗୋଟିଏ ପଦ୍ମ ଫୁଲ ଏବଂ ସେଇ ପଦ୍ମ ଫୁଲ ଭିତରେ ଆମେ ମାନେ ସେଇ ଷ୍ଟ୍ରାଇପ୍ ଗୁଡା ହୋରାଇଜେଣ୍ଟାଲ ଥିଲା ଏବଂ ତା ଭିତରେ ଲେଖାଯାଇଥିଲା କଣ ନା ବନ୍ଦେ ମାତରମ୍। ତେଣୁ ଏମିତି ଗୋଟିଏ କରି ସେମାନେ ସେଇଠି ହଏଷ୍ଟ କରିଥିଲେ। ପତାକା ଧାରଣାଟା ଆସ୍ତେ ଆସ୍ତେ ଲୋକଙ୍କ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ରୂପରେଖ ନବାକୁ ଆରମ୍ଭ କରୁଥିଲା। ତେଣୁ ଲୋକଙ୍କ ମନରେ ପତାକା ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ, ସେତେବେଳେ ତ ଭାରତ ପରାଧୀନ, ତେଣୁ ଜାତୀୟ କଂଗ୍ରେସର ଉଦ୍ୟମରେ ଏମିତି ଗୋଟେ ସେଠି ପତାକା ଉତ୍ତୋଳନ ହେଇଥିଲା ଏବଂ ଏଇ ଧାରଣା ଆହୁରି ବଳବତ୍ତର ହେଇଥିଲା 1907 ମସିହାର ବର୍ଲିନ ସୋସିଆଲିଷ୍ଟ କଂଗ୍ରେସରେ। କଣ ହେଲା ସେଇ ବର୍ଲିନ ସୋସିଆଲିଷ୍ଟ କଂଗ୍ରେସରେ? ମ୍ୟାଡାମ କାମା, ମୁଁ ଏଇଠି କହିବାକୁ ଉଚିତ ମନେ କରୁଛି, ଆମେ ଯେତେବେଳେ ଦିଲ୍ଲୀର ରିଙ୍ଗ ରୋଡରେ ଯାଉ, ହୋଟେଲ ହାୟାତ ଇଣ୍ଟରନ୍ୟାସନାଲ ପାଖରେ ଗୋଟିଏ ବିଲ୍ଡିଂ ଆଖିରେ ଆସିବ, ସେଥିରେ ଲେଖା ହେଇଥିବ ମ୍ୟାଡାମ ଭିକାଜି କାମା ପ୍ୟାଲେସ। କିଏ ସେ ଭିକାଜି କାମା? ମ୍ୟାଡାମ ରୁସ୍ତମଜୀ ଭିକାଜି କାମା, ଅତ୍ୟନ୍ତ ଏନଲାଇଟେନ୍ଡ, ଆଲୋକପ୍ରାପ୍ତା ପାର୍ସୀ ମହିଳା ଏବଂ ସିଏ ସେଇ ବର୍ଲିନ ସୋସିଆଲିଷ୍ଟ କଂଗ୍ରେସରେ ଯୋଗ ଦେଇ ଗୋଟିଏ ପତାକା, ଉତ୍ତୋଳନ କରିଥିଲେ ଏବଂ ସେଇଟା ଥିଲା ପୂର୍ବ ଯୋଉ ଆମର ପାର୍ସୀ ବାଗାନ ସ୍କୋୟାରରେ ଯୋଉ କଲିକତାରେ ଉତ୍ତୋଳନ ହେଇଥିଲା, ସେଇ ପତାକା ପରି ତିନୋଟି ରଙ୍ଗରେ ପଟା ଦିଆହେଇଛି, ହୋରାଇଜେଣ୍ଟାଲ ଷ୍ଟ୍ରାଇପ୍, ଲାଲ, ହଳଦିଆ, ସବୁଜ। ସବୁଜ ରଙ୍ଗ ତା ଭିତରେ ରହିଛି ପଦ୍ମ ଫୁଲଟିଏ। କିନ୍ତୁ ଆଉ ଗୋଟିଏ ଏକ୍ସେପସନ ତାରି ଭିତରେ ଥିଲା, the presence of seven stars. ତା ଭିତରେ ସାତୋଟି ତାରାର ଚିହ୍ନ ଥିଲା। କଣ ଏ ତାରାର ଚିହ୍ନର କଣ ଏହାର ପ୍ରତୀକ? ତାରାର ଚିହ୍ନର ପ୍ରତୀକ ହେଲା ଏମାନେ ସପ୍ତର୍ଷି। ଆମେ ଯୋଉ ଆକାଶରେ ସପ୍ତର୍ଷି ମଣ୍ଡଳ ଦେଖୁ, ସାତଟି ତାରା, ହୁ ସିମ୍ବଲାଇଜେସ୍ ଭରଦ୍ୱାଜ, ବିଶ୍ୱାମିତ୍ର, ବଶିଷ୍ଠ, ଗୌତମ, ଅତ୍ରି, କାଶ୍ୟପ, ଜମଦଗ୍ନ। ଏବଂ ଆମେ ଏଇ ଯୋଉ ସାତଟି ଋଷି, ପ୍ରତ୍ୟେକ ଋଷିଙ୍କର ରହିଛି ନିଜସ୍ୱ ବୈଶିଷ୍ଟ୍ୟ। ଭାରତୀୟ ପରମ୍ପରା ଓ ସଂସ୍କୃତିର ମୂଳ ଉତ୍ସକୁ ପତାକା ଭିତରେ ଧରି ରଖିବା ପାଇଁ ଏଇ ଯୋଉ ସପ୍ତର୍ଷିର ସେଠି ସ୍ଥାପନା କରାଯାଇଥିଲା, ଯୋଉ ଭରଦ୍ୱାଜ ଯିଏକି ଆୟୁର୍ବେଦ ସହିତ ସମ୍ପୃକ୍ତ, ବିଶ୍ୱାମିତ୍ର ଗାୟତ୍ରୀ ମନ୍ତ୍ର, ବଶିଷ୍ଠ ବଶିଷ୍ଠ ସଂହିତା, ଗୌତମ ଗୌତମ ଧର୍ମସୂତ୍ର, ଅତ୍ରି ସଂହିତା ଓ ସ୍ମୃତି, କାଶ୍ୟପ ସଂହିତା। ତେଣୁ ଏଇ ଯୋଉ ସପ୍ତଋଷି ଥିଲେ, ସେମାନଙ୍କର ଯୋଉ ବୈଶିଷ୍ଟ୍ୟ ଏବଂ ସେମାନେ ଥିଲେ ଭାରତୀୟ ସଂସ୍କୃତିର ମୂଳ ଭିତ୍ତି ବା ଉତ୍ସ, ସେମାନଙ୍କୁ ପତାକାରେ ସ୍ଥାନ ଦିଆଯାଇଥିଲା। ତେଣୁ ଭାରତୀୟ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ମଧ୍ୟ ପତାକାରେ ସ୍ଥାନ ଦେବା ପାଇଁ 1907 ମସିହାରେ ଯୋଉ ପତାକା ବର୍ଲିନରେ ଉତ୍ତୋଳନ ହେଇଥିଲା, ସେଥିରେ ସପ୍ତର୍ଷିର ଆମେ ଚିହ୍ନ ପାଉ। ତାପରେ ଆସିବା ପତାକା, ଜାତୀୟ ପତାକା ବିବର୍ତ୍ତନର ଅନ୍ୟ ଏକ ଫଳପ୍ରସୂ ପର୍ଯ୍ୟାୟ ଥିଲା 1917 ମସିହା। 1917 ମସିହାରେ ଯେତେବେଳେ ଆମେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ପୃଷ୍ଠଭୂମିରେ ଦେଖୁ, ସେତେବେଳେ ଏଇ ସମୟରେ ଚାଲିଥିଲା ହୋମ ରୁଲ ମୁଭମେଣ୍ଟ ଏବଂ ଏଇ ହୋମ ରୁଲ ମୁଭମେଣ୍ଟର ଅନ୍ୟତମ ନେତ୍ରୀ ଥିଲେ ଜଣେ ଫରେନ୍ ଲେଡି ଆନି ବେସାନ୍ତ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ ଆମର ଯୋଉ ସକ୍ରିୟ କଂଗ୍ରେସ ନେତା ବାଲ ଗଙ୍ଗାଧର ତିଲକ। ଏବଂ ଏଇ ଯୋଉ ପତାକାଟି ଥିଲା, ଏ ଗୋଟିଏ ଅଲଗା ପତାକା ଥିଲା। ସେଠି ଯୋଉ ପତାକାଟି ହୋମ ରୁଲ ମୁଭମେଣ୍ଟରେ ବ୍ୟବହାର କରାଯାଇଥିଲା, ସେଠି ସର୍ବମୋଟ ପାଞ୍ଚଟି ଲାଲ ଷ୍ଟ୍ରାଇପ୍, ହୋରାଇଜେଣ୍ଟାଲ ଲାଲ ଷ୍ଟ୍ରାଇପ୍, ଚାରୋଟି ସବୁଜ ଷ୍ଟ୍ରାଇପ୍, ଟୋଟାଲ 9 ଷ୍ଟ୍ରାଇପ୍ସ ଏବଂ ସପ୍ତର୍ଷି ମିନ୍ସ ସେଭେନ ଷ୍ଟାର୍ସ ତାଙ୍କର ଉପସ୍ଥିତିରେ ଗୋଟିଏ କୋଣରେ ରହିଲା ପତାକାର ୟୁନିୟନ ଜ୍ୟାକର ପ୍ରତିଚ୍ଛବି ଓ ତଳକୁ ରହିଲା ଗୋଟିଏ ଅର୍ଦ୍ଧଚନ୍ଦ୍ର, ଧଳା ରଙ୍ଗର ଅର୍ଦ୍ଧଚନ୍ଦ୍ରାକୃତି ପ୍ରତିଚ୍ଛବି। ଏଇ ପତାକାକୁ ବିଶେଷ ଗୁରୁତ୍ୱ ଦିଆଯାଇନି ଏଇଥିପାଇଁ ଯେ ହୋମ ରୁଲ ମୁଭମେଣ୍ଟ ଏତେ ସମାଜର ତୃଣମୂଳ ସ୍ତରକୁ ପ୍ରବେଶ କରିନଥିଲା। ତେଣୁ ହୋମ ରୁଲ ସହିତ ବିଶେଷ ଲୋକଙ୍କର ପରିଚିତି ନଥିଲା। ତେଣୁ ଏଇ ପତାକାଟି ବିଶେଷ ଭାବରେ ଜନାଦୃତ ହୋଇପାରିନଥିଲା। କିନ୍ତୁ 1921 ମସିହାର କଂଗ୍ରେସର ବିଜୟୱାଡା ସେସନରେ ଯେତେବେଳେ ପିଙ୍ଗାଲି ଭେଙ୍କିଆ, ଗୋଟିଏ ୟଙ୍ଗ ଯୁବକଟିଏ, ସିଏ ଯୋଉ ଡିଜାଇନ ପ୍ରସ୍ତୁତ କରି ଆଣି କଂଗ୍ରେସର କର୍ମୀମାନଙ୍କୁ ଦେଇଥିଲେ, ସେଇଟାକୁ ଆମେ ଗ୍ରହଣ କରିପାରିବା ଆମର ବର୍ତ୍ତମାନର ନ୍ୟାସନାଲ ଫ୍ଲାଗର ମୌଳିକ ଉତ୍ସ। ଏବଂ ତାରି ଭିତରେ ଥିଲା ସେଇ ପିଙ୍ଗାଲି ଭେଙ୍କିଆ ଯୋଉ ପତାକାଟି ଦେଇଥିଲେ, ତାର ଡିଜାଇନରେ ଥିଲା ଲାଲ, ସବୁଜ ଓ ଧଳା ରଙ୍ଗ ଏବଂ ପ୍ରତ୍ୟେକ ରଙ୍ଗର ଥିଲା ନିଜସ୍ୱ ବୈଶିଷ୍ଟ୍ୟ, ନିଜସ୍ୱ ମହତ୍ଵ। ଲାଲ ରଙ୍ଗ ଥିଲା ପ୍ରତିନିଧିତ୍ୱ କରୁଥିଲା ହିନ୍ଦୁମାନଙ୍କୁ, ସବୁଜ ରଙ୍ଗ ପ୍ରତିନିଧିତ୍ୱ କରୁଥିଲା ମୁସଲମାନ ମାନଙ୍କୁ ଓ ଧଳା ରଙ୍ଗଟି ଥିଲା ହିନ୍ଦୁ ମୁସଲମାନ ବ୍ୟତୀତ ଅନ୍ୟ ଯୋଉମାନେ ଅଛନ୍ତି, କାରଣ ଆମର ତ ଗୋଟିଏ ଧର୍ମ ଭାବାପନ୍ନ ଦେଶ ନୁହେଁ, ଆମର ଗୋଟେ ୟୁନିଟି ଇନ୍ ଡାଇଭରସିଟି। ତେଣୁ ଅନ୍ୟ ଯୋଉ ଡାଇଭର୍ସ ରିଲିଜିଅନର ଲୋକମାନେ ଥିଲେ, ସେଟା ସେମାନଙ୍କ ପାଇଁ। ଆଉ ତା ଭିତରେ ଆଉ ଗୋଟିଏ ଥିଲା, ଏଠି ଇନ୍ଦ୍ରଙ୍କ ବଜ୍ର ନଥିଲା ବା ସେଭେନ ଷ୍ଟାର୍ସ ସପ୍ତର୍ଷି ନଥିଲେ, କିଛି ନଥିଲେ। ତା ଭିତରେ ଗୋଟିଏ ପିକ୍ଚର ଥିଲା କାହାର ନା ଓରଟ ବା ଚରଖା। 1921 ବେଳକୁ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଗାନ୍ଧୀ ଯୁଗ ଆରମ୍ଭ ହେଇଗଲାଣି ଏବଂ ଗାନ୍ଧୀ ଯୁଗକୁ ସାଧାରଣ ଭାବରେ 1919ରୁ 1947 ପର୍ଯ୍ୟନ୍ତ ଗ୍ରହଣ କରାଯାଏ। ଆମର ଭାରତୀୟ ଯୋଉ ଜାତୀୟତାବାଦୀ ସ୍ୱାଧୀନତା ସଂଗ୍ରାମକୁ 1885 ଜାତୀୟ କଂଗ୍ରେସର ସ୍ଥାପନା ଠାରୁ ଆମର ଇଣ୍ଡିପେଣ୍ଡେନ୍ସ ପର୍ଯ୍ୟନ୍ତ ଯଦି ଦେଖାଯାଏ, ସେଥିରେ ତିନୋଟି ପର୍ଯ୍ୟାୟ ଅଛି। ପ୍ରଥମ ପର୍ଯ୍ୟାୟ ହେଲା ପିରିୟଡ ଅଫ ଲିବରାଲ ନ୍ୟାସନାଲିଜମ, ଉଦାରବାଦୀ ଜାତୀୟତାବାଦୀଙ୍କର ଯୁଗ, ସେଟା ଥିଲା 1885ରୁ 1905। ପିରିୟଡ ଅଫ ଏକ୍ସଟ୍ରିମ ନ୍ୟାସନାଲିଜମ ଉଗ୍ର ତୀବ୍ର ଜାତୀୟତାବାଦର ଯୁଗ, ଲାଲ ବାଲ ପାଲ ଯୋଉ ଫେଜଟା 1919ରୁ 1947 ଗାନ୍ଧୀ ଆସିଗଲେଣି ଏବଂ ଏଇ ଯୁଗଟା ଦୀର୍ଘ ସମୟଟାକୁ କୁହାଯାଏ ଗାନ୍ଧୀ ଯୁଗ। ଏବଂ 1921 ବେଳକୁ ଆରମ୍ଭ ହେଇଗଲାଣି ଅସହଯୋଗ ଆନ୍ଦୋଳନ ଏବଂ ସେତେବେଳେ ଏଇ ଯୋଉ ପତାକାଟି କଂଗ୍ରେସ ହଏଷ୍ଟ କଲା, ଉତ୍ତୋଳନ କଲା ବିଜୟୱାଡ଼ାରେ, ଏଇଟା ହିଁ ଥିଲା ଗୋଟିଏ ସର୍ବଗ୍ରହଣୀୟ ପତାକା। ଏବଂ ଗାନ୍ଧୀଙ୍କର ଚରଖା, ତାଙ୍କର ଯୋଉ ସାଧାରଣ ଭାବରେ ସେଇ ଯୋଉ ନୀତି କରିଥିଲେ ଯେ କୁଟି ଖାଅ କାଟି ପିନ୍ଧ, ଆତ୍ମନିର୍ଭରଶୀଳତା ପାଇଁ, ସେଲ୍ଫ ସଫିସିଏନ୍ସି ଏବଂ ସେଲ୍ଫ ରିଲାଏନ୍ସ ପାଇଁ ସେ ଯୋଉ ଲୁଗା, ଯୋଉ ସୂତା କାଟିବା ଚରଖା, ଚରଖା ସିମ୍ବଲାଇଜେସ୍ ସେଲ୍ଫ ରିଲାଏନ୍ସ। ତେଣୁ ସେଇଟା ହେଲା ଗୋଟେ ପ୍ରସ୍ପରିଟିର ପ୍ରତୀକ। ସେଇଟା ଥିଲା ପତାକାର ମଝିରେ, ଯୋଉଥିପାଇଁ କି କାନ୍ତ କବି ଲେଖିଥିଲେ, ଭାଇ ହେ ଏବେ ଅରଟ କାଟ, ଅରଟ ଏକା ମୁକତିର ବାଟ। ତେଣୁ ସେଇଟା ହେଲା ମୁକ୍ତିର ଏକ ମାର୍ଗ। ବିଭିନ୍ନ ଜାତୀୟତାବାଦୀ ଲେଖକମାନେ ଅରଟକୁ ବିଭିନ୍ନ ଭାବରେ ସେମାନେ ଇଣ୍ଟରପ୍ରିଟ କରିଛନ୍ତି। ବାଞ୍ଛାନିଧି ମହାନ୍ତି ତାକୁ ଦେଖିଲେ ସୁଦର୍ଶନ ଚକ୍ର ହିସାବରେ। ତେଣୁ ବିଭିନ୍ନ ଭାବରେ ସେମାନେ ନିଜର ଯୁକ୍ତି ଦେଇ ଏଟାକୁ ଉପସ୍ଥାପିତ କରିଛନ୍ତି। 1931 ମସିହା ଗୋଟିଏ ଭାରି ଇମ୍ପୋର୍ଟାଣ୍ଟ ଟର୍ଣ୍ଣିଂ ପଏଣ୍ଟ କହିଲେ ହବ ନାହିଁ ଯୋଉ ପତାକାର ବିବର୍ତ୍ତନର ଇତିହାସରେ। ଏବଂ ଏଇଠି ଗୋଟେ ରିଜଲ୍ୟୁସନ ପାସ୍ ହେଲା ଟୁ ଆଡପ୍ଟ ଟ୍ରାଇ କଲର। ତେଣୁ ପ୍ରଥମ ଥର କରି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର 1931 ଅଧିବେଶନରେ ଗୋଟେ ରିଜଲ୍ୟୁସନ ପାସ୍ ହେଲା ଟ୍ରାଇ କଲର, ଆମେ ତିରଙ୍ଗାକୁ ଆମେ ବର୍ତ୍ତମାନ ଗ୍ରହଣ କରିବା ଏବଂ ୱିଥ୍ ସର୍ଟନ ମୋଡିଫିକେସନ୍ସ, କିଛି ସେଥିରେ ପରିବର୍ତ୍ତନ ଆଣିବା। କଣ ପରିବର୍ତ୍ତନ ଆଣିବା ନା ଲାଲ ବଦଳରେ ଆସିଲା ବର୍ତ୍ତମାନ ଗେରୁଆ ରଙ୍ଗ। ନା ଲାଲଟା ଇଏ ନୁହେଁ, ଗେରୁଆ ରଙ୍ଗ ଆସିଲା। କାହିଁକି ଆସିଲା ମୁଁ ପରେ କହିବି। ତଳକୁ ଆସିବ, ଏଟା ରହିବ ଉପରେ, ତଳକୁ ଆସିବ ଧଳା, ଆଉ ମଝିରେ ରହିବ ଧଳା, ତଳକୁ ଆସିବ କିନ୍ତୁ ଧଳା ଆଉ ସବୁଜ ତଳକୁ ରହିବେ ଗେରୁଆ ତଳକୁ, ଆଉ ସବୁଜଟା ରହିବ ସବୁଠୁ ତଳକୁ, ଆଉ ମଝିରେ ରହିବ ଅରଟ, ଅରଟ ବା ଚରଖା ଏଇଟା ରହିବ ମଝିରେ। ଏବଂ ଏଇ ଯୋଉ ତିରଙ୍ଗା, जो हम लहरा कर आएंगे नहीं तो लिपट हो आएंगे, ସେଇ ତିରଙ୍ଗା ତାକୁ ଗ୍ରହଣ କଲା ଜାତୀୟ କଂଗ୍ରେସ। ଏବଂ ସେଇଟାକୁ ଯୋଉ ଇଣ୍ଡିଆନ ନ୍ୟାସନାଲ ଆର୍ମି ଯେତେବେଳେ ସୁଭାଷ ବୋଷ ଉତ୍ତର ପୂର୍ବ ଆଡୁ ତାଙ୍କର ଆଜାଦ ହିନ୍ଦ ଫୌଜ ନେଇ ଭାରତ ଭିତରକୁ ପ୍ରବେଶ କରି ଯେତେବେଳେ ଆଗେଇ ଆସୁଥିଲେ, ସେତେବେଳେ ମଧ୍ୟ ସେମାନେ ଏଇ ପତାକାଟିକୁ ଜାତୀୟ ଚିହ୍ନ ଭାବେ ଗ୍ରହଣ କରିଥିଲେ। ଆମ ଜାତୀୟ ଅସ୍ମିତାର ପ୍ରତୀକ, ଜାତୀୟ ସଂହତିର ପ୍ରତୀକ ଭାବେ କରିଥିଲେ। ଦିସ୍ ଏଇ ଯୋଉ ପର୍ଟିକୁଲାର 1931ରେ ଯୋଉଟା ଗ୍ରହଣ ହେଇଥିଲା, ଇଟ୍ ୱାଜ ଆଡପ୍ଟେଡ, ଏଟାକୁ ଆଜାଦ ହିନ୍ଦ ଫୌଜ ଗ୍ରହଣ କରିଥିଲା। ତେଣୁ 1931ରୁ 22nd July 1947 ପର୍ଯ୍ୟନ୍ତ ଆମେମାନେ ଦେଖୁଛୁ ଯେ ଏଇ ପତାକା ଗ୍ରହଣୀୟ ହୋଇଥିଲା। ଏବଂ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଯେତେବେଳେ when it was in session, ତାର ଅଧିବେଶନରେ 22 ଜୁଲାଇ 1947ରେ ଏଇ ପତାକାଟିକୁ ସେମାନେ ଜାତୀୟ ପତାକା ହିସାବରେ ଗ୍ରହଣ କରିଥିଲେ। ଏବଂ ସେଠି ଯୋଉ ମୁଁ କହିଛି ଯେ ଲାଲ ବଦଳରେ ସେମାନେ ଗେରୁଆକୁ ଗୁରୁତ୍ୱ ଦେଇଥିଲେ, କାରଣ ଗେରୁଆ ବା ସାଫ୍ରନ କଲର ଏଟା ଥିଲା ଶକ୍ତି ଓ ସାହସର ପ୍ରତୀକ। ଧଳା ଥିଲା କାହାର ପ୍ରତୀକ ନା ସତ୍ୟ ଓ ଶାନ୍ତିର ପ୍ରତୀକ। ସବୁଜ ଥିଲା ସମୃଦ୍ଧି, ଜୀବନ ଓ ଶୁଭତ୍ୱର ପ୍ରତୀକ। So the three different colors, ଯୋଉ ତିନୋଟି ବିଭିନ୍ନ ରଙ୍ଗ ଜାତୀୟ ପତାକାର ପ୍ରତ୍ୟେକର ରହିଛି ନିଜସ୍ୱ ବୈଶିଷ୍ଟ୍ୟ। ଏବଂ ସେମାନେ ଯୋଉ ଚରଖାଟି ମଝିରେ ଥିଲା ସେଟାକୁ ରିପ୍ଲେସ୍ କରାଗଲା। କଣ ଗ୍ରହଣ କରାଗଲା ନା ଗ୍ରହଣ କରାଗଲା ବର୍ତ୍ତମାନ ଯୋଉ ସାରନାଥରେ ଯୋଉ ଅଶୋକ ସ୍ତମ୍ଭରେ ଯୋଉ ଲାୟନ କ୍ୟାପିଟାଲ ଉପରେ ଯୋଉ ଚକ୍ରଟି ଅଛି, ଗୋଟେ ପିଲାର ଉପରେ ବସିଛନ୍ତି ଚାରୋଟି ସିଂହ, ଚାରି ପାଖକୁ ମୁହଁ, କିନ୍ତୁ ତିନୋଟି ମୁହଁ ଭିଜିବଲ, ପଛଟି ନୁହଁ। ତାରି ତଳ ଦେଶକୁ ଯୋଉ ରହିଛି ଚକ୍ରଟି, ଯୋଉଟାକୁ କୁହାଯାଏ ଅଶୋକ ଚକ୍ର। ବର୍ତ୍ତମାନ ପ୍ରଶ୍ନ ଉଠେ, କାହିଁକି ଅଶୋକ ଚକ୍ରଟିକୁ ଗ୍ରହଣ କରାଗଲା? ଆଉ କଣ କିଛି ବହୁତ ତ ଆମର ବହୁତ ଆର୍କିଓଲୋଜିକାଲ ସିମ୍ବଲ୍ସ ଅଛି, କିନ୍ତୁ ସେଇଟିକୁ କାହିଁକି ଗ୍ରହଣ କରାଗଲା? ଏଇଠି ପୁଣି ପ୍ରଶ୍ନ ଆସୁଛି ଅଶୋକଙ୍କ ନୀତିର, ଯେ ଅଶୋକ ଯିଏ ଇତିହାସରେ ଗୋଟିଏ ବ୍ୟତିକ୍ରମ, ଯିଏକି ସମ୍ପୂର୍ଣ୍ଣ ବିଜୟ ହାସଲ କଲା ପରେ ପୁରାପୁରି ଭାବରେ ଯୁଦ୍ଧ ତ୍ୟାଗ କରି ଯୋଉ ସତ୍ୟ ଓ ଅହିଂସାର ମାର୍ଗକୁ ଅବଲମ୍ବନ କରିଥିଲେ। ଆମେ ଅନ୍ୟ ଭାବରେ କହିବାକୁ ଗଲେ ଗୋଟେ ଯୁଦ୍ଧରେ ଜୟଲାଭ କଲେ ଆମେ ଇନ୍ସପାୟାର୍ଡ ହଉ ପୁଣି ଯୁଦ୍ଧ କରିବାକୁ, ଆହୁରି ଯୁଦ୍ଧ କରିବି, ଏଟା ଗୋଟେ ମଣିଷ ଭିତରେ ଗୋଟେ ଆସେ ଉନ୍ମାଦନା। କିନ୍ତୁ କଳିଙ୍ଗ ଯୁଦ୍ଧରେ ସମ୍ପୂର୍ଣ୍ଣ ବିଜୟ ହାସଲ କରି ମଧ୍ୟ ସେ ସାରା ଜୀବନ ପାଇଁ ଯୁଦ୍ଧ ତ୍ୟାଗ କରିଥିଲେ। ତାଙ୍କର ପରବର୍ତ୍ତୀ ପ୍ରଜନ୍ମଙ୍କୁ ମଧ୍ୟ ଦେଇ ଯାଇଥିଲେ ଯେ ନା, ତମେ ମାନେ ଯୁଦ୍ଧ କର ନାହିଁ, କାରଣ ଯୁଦ୍ଧରେ ଶାନ୍ତି ନାହିଁ, ଶାନ୍ତି ଅଛି ଅହିଂସା ମାର୍ଗରେ। ତେଣୁ ଏ ପ୍ରକାର ଚିନ୍ତାଧାରା ଯୋଉ ରାଜାଙ୍କର ଥିଲା, ତାଙ୍କର ପ୍ରତିଷ୍ଠିତ ସେଇ ଯୋଉ ସାରନାଥ ଇଏରୁ ଅଶୋକ ଚକ୍ର ଆସିଲା। That means ଆମର ତାଙ୍କ ସତ୍ୟ ଓ ଅହିଂସାର ପ୍ରତୀକ ଅଶୋକଙ୍କର ଅଶୋକ ଚକ୍ରକୁ ଗ୍ରହଣ କରାଗଲା। ତେଣୁ ଜାତୀୟ ପତାକା ଏହା ଭିତରେ ରହିଛି, ନିହିତ ରହିଛି ଜାତି, ଜାତୀୟତାବାଦ, ଜାତୀୟ ସଂହତି, ଜାତୀୟ ଇତିହାସ ଏବଂ ଜାତୀୟ ଜୀବନର କଥା। କଣ କଥା ନା, ଜାତୀୟ ପତାକାରୁ ଆସୁଛି ଜାତି ଇତିହାସ। ଆଜି ଆମେ ମାନେ ଏଠି ସମବେତ ହେଇଛୁ ସ୍ୱାଧୀନତାର କଥା ପଢିବ ଶୁଣିବାକୁ, ଏବଂ ସ୍ୱାଧୀନତାର ଗୋଟିଏ ପ୍ରଥମ ବୈଶିଷ୍ଟ୍ୟ ଥିଲା ଯେ ଜାତୀୟ ପତାକାଟା ମୁକ୍ତ ଭାବରେ ଆକାଶରେ ଉଡ଼ିପାରିବ। ମୋର ମନେ ପଡେ ମଧୁବାବୁଙ୍କର ସେଇ କଥା, ଜାତି ଇତିହାସ ଜାତିର ନିର୍ଝର ତହୁଁ ବହେ ସଦା ଜାତି ପ୍ରାଣଧାର, ସେଧାରରୁ ନୀର ପିଉଛି ଯେ ନର ନିଶ୍ଚୟ ହେବ ସେ ଜାତି କର୍ମବୀର। ତେଣୁ ପତାକା ପରି ଜାତି ଇତିହାସ ମଧ୍ୟ ଗୋଟିଏ ଜାତିର କୋଠ ସମ୍ପଦ। ଇତିହାସ ପଢିଲେ ଆମେ ମାନେ ଜାଣିବା, ନିଜକୁ ଜାଣିବା, ଜାତିକୁ ଜାଣିବା, ମାଟିକୁ ଜାଣିବା, ମାଟିର ଅଧିବାସୀ ମାନଙ୍କୁ ଜାଣିବା, ଯୋଉଟା ବେଦରେ ଅଛି ଆତ୍ମାନଂ ବିଦ୍ଧି। ତେଣୁ ଏଇ ଜାତୀୟ ପତାକା ଆମକୁ ପ୍ରେରଣା ଦିଏ ଜାତି ଇତିହାସକୁ ଜାଣିବା ପାଇଁ। ଜାତି ଇତିହାସ ଜାଣିଲେ ସମୃଦ୍ଧ ହୁଏ ଜାତୀୟ ଜୀବନ। ପୁଣି ସେଇ ମଧୁବାବୁଙ୍କୁ ଉଦ୍ଧୃତି କରୁଛି, କାରଣ ଆମର ତ ସ୍ୱାଭିମାନ ଓଡ଼ିଆ ସ୍ୱାଭିମାନର ପ୍ରତୀକ, ଓଡ଼ିଆ ଅସ୍ମିତାର ପ୍ରତୀକ। ନିଜର ଜୀବନ ଜାତିକୁ ଅର୍ପଣ କଲେ ମିଳେ ଜାତି ପ୍ରାଣ, ଜାତୀୟ ଜୀବନ ନ ମିଳିବ କଲେ ହାଟେ ବାଟେ ଅନ୍ୱେଷଣ। ନିଜର ଜୀବନ ଜାତିକୁ ଅର୍ପଣ କଲେ ମିଳେ ଜାତି ପ୍ରାଣ, ଜାତୀୟ ଜୀବନ ନ ମିଳିବ କଲେ ହାଟେ ବାଟେ ଅନ୍ୱେଷଣ। ତେଣୁ ଆମେ ଯଦି ନିଜର ଜୀବନକୁ ଜାତି ପାଇଁ ଅର୍ପଣ କରିବା, ଏକ୍ସକ୍ୟୁଜ ମି, ଆମେ ମାନେ ନିଜର ଜୀବନକୁ ଯଦି ଜାତି ପାଇଁ ଅର୍ପଣ କରିବା, ତାହେଲେ ଜାତିର ଜୀବନ, ଆମର ଯୋଉ ଜାତିର ବି ଗୋଟେ ଜୀବନ ଅଛି, ସେଇ ଜୀବନ ସମୃଦ୍ଧ ହବ। ଦେଶ ପାଇଁ, ଜାତି ପାଇଁ ଆମେ ଯଦି ନିଜକୁ ସମର୍ପଣ କରିବା, ସେଇଥିପାଇଁ ତ କଥାରେ ଅଛି ଆମର ଯୋଉ ସ୍ୱାଧୀନତା ସଂଗ୍ରାମ, ରବୀନ୍ଦ୍ରନାଥଙ୍କ ଭାଷାରେ କତ ଶହୀଦେର ରକ୍ତେ ରାঙାনো ମୋଦେର ସ୍ୱାଧୀନତା। ଆମର ସ୍ୱାଧୀନତା କେତେ ଶହୀଦଙ୍କର ରକ୍ତରେ ରଙ୍ଗିତ। ରକ୍ତ କମଲେ ଆଙ୍କା ବାନ୍ଧା ଅଛି ଅଶ୍ରୁ ଜଳେ, ଯେମିତି ରକ୍ତ କମଳ ଦେଇ ସେମାନେ ଅଶ୍ରୁ ଜଳରେ ଲେଖି ଯାଇଛନ୍ତି ସେମାନଙ୍କର ତ୍ୟାଗ ଓ ବଳିଦାନର କାହାଣୀ। ତେଣୁ ଆମେମାନେ ଦେଖୁଛୁ ଯେ ଜାତୀୟ ପତାକାକୁ ନେଇ ପ୍ରତ୍ୟେକଙ୍କ ମନରେ ରହିଛି କିଛି କିଛି ଭାବନା, କିଛି କିଛି ସ୍ୱାଭିମାନ, କିଛି କିଛି ଅସ୍ମିତା। ମୁଁ ବୋଧହୁଏ ମୋର କହିବାରୁ ଅଧିକ ସମୟ ହେଇଗଲାଣି, ଅନ୍ୟ ବକ୍ତାମାନେ କହିବେ, ମୁଁ ଆଉ କହିବି ନାହିଁ। ମୁଁ କେବଳ ମୋର ମନେ ପଡୁଛି ଯେ ଜାତୀୟ ପତାକାକୁ ନେଇ ନୀଳକଣ୍ଠ ଦାସ ଥରେ କହିଥିଲେ ପିଲାମାନଙ୍କ, ଏଠି ଶିଶୁ କବିତାଟିଏ କିନ୍ତୁ ଏତେ ପ୍ରାଣସ୍ପର୍ଶୀ ଯେ ନୀଳ ଆକାଶରେ ଯଦି ଫରଫର କରି ଜାତୀୟ ପତାକା ଉଡେ, ତାହେଲେ ଆମର ଯୋଉ ନାଗରିକ ଚେତନା, ଆମେ ଯେ ଗୋଟେ ସୁସ୍ଥ ନାଗରିକ ହବା, ସେଇଥିରୁ ଆମେ ପ୍ରେରଣା ପାଉ। ଏବାନା ମହିମା ପବନେ ଖେଳୁଥାଉ ସତତ, ଜାତୀୟ ପତାକାର ମହିମା, ଏବାନାର ମହିମା, ଏ ପତାକାର ମହିମା ପବନେ ଖେଳୁଥାଉ ସତତ, ସ୍ୱାଧୀନ ଭାରତ ସନ୍ତକ ଦେଖୁଥାଉ ଜଗତ। ଆମର ପତାକା ଯଦି ଫରଫର ହେଇ ଉଡ଼ିବ, ଏଟା ସ୍ୱାଧୀନ ଭାରତର ସନ୍ତକ, ସମସ୍ତେ ଆଖି ପୁରେଇ ଦେଖିବେ। ଭାରତର ଶିଶୁ ଯୁବକ ବାଳ ବୃଦ୍ଧ ସକଳେ, ଆବାଳ ବୃଦ୍ଧ ବନିତା ଦେଶର ସମସ୍ତେ ଦେଖିବେ। ଜୁହାର ହେଉଛି ପତାକା ଖେଳ ତୁହି ସମୀରେ। ତେଣୁ ପତାକା ଯଦି ସମୀରରେ ଖେଳ ମାନେ ଖୁବ ଫରଫର ହେଇ ଉଡେ, ଆମେ ଜାଣିବୁ ଆମର ସ୍ୱାଧୀନତା ଖୁବ ଭଲରେ ଅଛି। ଆମେ ସ୍ୱାଧୀନ ନାଗରିକ ମାନେ ଭାରତ ବର୍ଷର ଏକବିଂଶ ଶତାବ୍ଦୀର ତୃତୀୟ ଦଶକ ଆରମ୍ଭ ହେବାକୁ ଯାଉଛି। ତୃତୀୟ ଦଶକର ଆରମ୍ଭରେ ଆମେ ନାଗରିକ ମାନେ ମଧ୍ୟ ଭଲରେ ରହିବୁ। ଏଇ ପତାକାକୁ ସହସ୍ର ସଲାମ, ସହସ୍ର ପ୍ରଣାମ। ପୁଣି ଥରେ ମୁଁ କହୁଛି, ମୋତେ ଥରେ ସୁଯୋଗ ଦେଇଥିବାରୁ ଆପଣମାନଙ୍କ ପାଖରେ ମୋର ବକ୍ତବ୍ୟ ରଖିବାକୁ ମୁଁ ଯଥେଷ୍ଟ କୃତଜ୍ଞ। ଧନ୍ୟବାଦ।
ଧନ୍ୟବାଦ ଡକ୍ଟର ଚାନ୍ଦ। ଆପଣ ଖୁବ ଚମତ୍କାର ଭାବରେ ଆମର ପୂର୍ବ ସୂରୀମାନଙ୍କର ଯୋଉ ସଂଗ୍ରାମ, ଯାହାଫଳରେ କି ଆମେ ଆଜି ସ୍ୱାଧୀନତା ପାଇଛୁ, ସେ ସମ୍ପର୍କରେ ଆପଣ ବକ୍ତବ୍ୟ ଦେଲେ। ଭାରତ ମାତାର ଆମେ କୃତି ସନ୍ତାନ। ଆମର ମାର ମଥାରେ ଯେପରି ସିନ୍ଦୁର ବିନ୍ଦୁ ଶୋଭା ପାଏ, ସେଇଭଳି ଦେଶର ଜାତୀୟ ପତାକା ହେଉଛି ମାତାର ସିନ୍ଦୁର ବିନ୍ଦୁ ସ୍ୱରୂପ। ଆମ ଜାତୀୟ ପତାକା ଯେଉଁ ଆନ୍ଦୋଳନ କଥା ଆପଣ ଶୁଣିଲେ, କେତେ ଆନ୍ଦୋଳନ ଦେଇ ଏହା ଗତି କରିଛି ଏବଂ ଏହି ତ୍ରିରଙ୍ଗୀ ପତାକାକୁ ସର୍ବସମ୍ମତ ଭାବେ ଆମେ ଗ୍ରହଣ କରିଛୁ। ଏହି ଜାତୀୟ ପତାକାର ଆଦ୍ୟରେ କେଶରୀ ରଙ୍ଗ, ଯାହା ସାହସ ଓ ତ୍ୟାଗର ପ୍ରତୀକ, ଧଳା ରଙ୍ଗ ସତ୍ୟ ଓ ଶାନ୍ତିର ପ୍ରତୀକ, ସେଇଭଳି ସବୁଜ ରଙ୍ଗ ବିଶ୍ୱାସ, ସବୁଜିମା ଓ ସମୃଦ୍ଧିର ପ୍ରତୀକ। ଅଶୋକ ଚକ୍ରରେ 24ଟି ଅର ଥାଏ, ତାର ରଙ୍ଗ ହେଉଛି ଗାଢ଼ ନୀଳ। ସେହିପରି ସ୍ଥାପିତ ହୋଇଥିଲା 22 ଜୁଲାଇ 1947। ଏହାକୁ ଡିଜାଇନ କରିଥିଲେ ପିଙ୍ଗଳି ଭେଙ୍କୟା। ପିଙ୍ଗଳି ଭେଙ୍କୟାଙ୍କ ଦ୍ୱାରା ଏହା ଡିଜାଇନ ହୋଇଥିଲା ଏବଂ ଏହାର ଲମ୍ବ ଓ ଓସାର ହେଉଛି 3:2। ଏହି କପଡ଼ା ଖଦି କପଡ଼ାରେ ଏହା ନିର୍ମାଣିତ ହୋଇଥାଏ। ଏହା ପ୍ରଥମେ ଉତ୍ତୋଳିତ ହୋଇଥିଲା 7 ଅଗଷ୍ଟ 1906 ପ୍ୟାରିସ ପାଗାଲ କଲିକତାର। ଏବଂ ଏହି ଜାତୀୟ ପତାକା ସମ୍ପର୍କରେ ଆଜି ସମସ୍ତଙ୍କର ଯଦିଓ ବା ଜ୍ଞାନ ଅଛି, ଅନେକ ଲୋକଙ୍କର ଏ ସମ୍ପର୍କରେ ଭୁଲ ଭଟକା ଧାରଣା ଥିବାରୁ ଆଜି ବହୁ ସ୍ଥାନରେ ଜାତୀୟ ପତାକା କିମ୍ଭୂତ କିମାକାର ଭାବରେ ଏହାକୁ ଉତ୍ତୋଳନ କରାଯାଉଛି ଏବଂ ଏ ସମ୍ପର୍କରେ ନାନା ସମସ୍ୟା ମାନ ଉପୁଜୁଛି। ଏ ସମ୍ପର୍କରେ ବର୍ତ୍ତମାନ ଆଉ ଜଣେ ବିଦ୍ୱାନବିଦ, ଯିଏକି ବିଜେପି କଲେଜରେ ପୂର୍ବତନ ଆସୋସିଏଟ ପ୍ରଫେସର ଥିଲେ, ଅମିୟ କୁମାର ରଥ, ତାଙ୍କୁ ଅନୁରୋଧ କରିବି ସିଏ ଏ ଦେଶର ସ୍ୱାଧୀନତା ଓ ଜାତୀୟ ପତାକା ଉପରେ ତାଙ୍କର ମୂଲ୍ୟବାନ ମନ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ରଥ।
ପୂଜାସ୍ପଦ ସଭାପତି ମହୋଦୟ ଏବଂ ଆଜିର ସଭାରେ ସଂଯୁକ୍ତ ପ୍ରତ୍ୟେକ ବ୍ୟକ୍ତିକୁ ମୋର ସାଦର ନମସ୍କାର। ଆମେ କାଲି 75ତମ ସ୍ୱାଧୀନତା ଦିବସ ପାଳନ କରିବା ଏବଂ 14 ତାରିଖ ଯାହା ମୋର ପୂର୍ବ ବକ୍ତା କହିସାରିଛନ୍ତି ଏବଂ ଇତିହାସରେ ଲିପିବଦ୍ଧ ମଧ୍ୟ, ମଧ୍ୟରାତ୍ରିରେ ଆମର ସ୍ୱାଧୀନତା ଘୋଷଣା ହୋଇଥିଲା। ତାପରେ ଆମେ ସ୍ୱାଧୀନ ଭାରତର ନାଗରିକ ହିସାବରେ 15 ତାରିଖ ଠାରୁ, ଅଗଷ୍ଟ 15 ତାରିଖ ଠାରୁ ଆମେ ସମସ୍ତେ ସ୍ୱାଧୀନ ନାଗରିକ ହିସାବରେ ବିବେଚିତ ହେଲେ। ତ ଏହା ଆମକୁ ଅପାର ଆନନ୍ଦ ଦେଇଥିଲା ଏବଂ ଗାନ୍ଧୀଙ୍କର ସ୍ୱପ୍ନ ବି ସାକାର ହୋଇଥିଲା। କିନ୍ତୁ ଆମେ ଯଦି କୌଣସି ଏକ ରାଷ୍ଟ୍ର କଥା ଚିନ୍ତା କରିବା, ମୁଁ ଟିକେ ମୋର ପୂର୍ବ ବକ୍ତା ଏତେ ସାରଗର୍ଭକ ତଥ୍ୟଭିତ୍ତିକ ଇତିହାସ ବିଷୟରେ କହିଛନ୍ତି, ମୋ ପାଇଁ କିଛି ପ୍ରାୟ ଛାଡି ନାହାନ୍ତି, କିନ୍ତୁ ମୁଁ ତା ଭିତରୁ କିଛି ଗୋଳେଇ ଘାଣ୍ଟି ଆପଣଙ୍କ ଆଗରେ କିଛି ତଥ୍ୟ ଉପସ୍ଥାପନ କରିବି ଏବଂ ଛାଡ଼ିଦେବି, ଆପଣ ନିଜର ବିଚାର ବୁଦ୍ଧିରେ ତାକୁ ଚିନ୍ତା କରିବେ। ଆମେ ଯଦି କୌଣସି ରାଷ୍ଟ୍ର କଥା ଚିନ୍ତା କରିବା, ତେବେ ରାଷ୍ଟ୍ରର ହଉଛି ତିନିଟା ଏଲିମେଣ୍ଟ। ଗୋଟେ ହଉଛି ରାଷ୍ଟ୍ର ଗୋଟେ ଇତିହାସ ରହିବା ଉଚିତ, ରାଷ୍ଟ୍ରର ଗୋଟେ ଜାତୀୟ ସଙ୍ଗୀତ ରହିବା ଉଚିତ ଏବଂ ରାଷ୍ଟ୍ରର ଗୋଟେ ଜାତୀୟ ପତାକା ରହିବା ଉଚିତ। ଯଦି ଏଇ ତିନୋଟି ଜିନିଷ ଉନ୍ନତ ପରିକଳ୍ପନାରେ ନହେଲା, ତେବେ ରାଷ୍ଟ୍ର ଦୁର୍ବଳ ହିଁ ଦୁର୍ବଳ ହୋଇ ରହିବ। ଏବଂ ସର୍ବୋପରି ଜାତୀୟତାବାଦ ବା ଦେଶପ୍ରେମରେ ସମସ୍ତେ ଉଦ୍ବୁଦ୍ଧ ହେବା ଉଚିତ। ମୁଁ ଆପଣଙ୍କୁ ଟିକିଏ ପଛକୁ ନେଇଯିବି, ପ୍ରାଚୀନ ଭାରତ କଥା, ମଧ୍ୟ ଭାରତ କଥା ଏବଂ ଆଧୁନିକ ଭାରତ କଥା। ପ୍ରାଚୀନ ଭାରତରେ ଆମେ ଯଦି ଜିନିଷ କିଛି ବ୍ୟାଖ୍ୟା କରିବା, ତେବେ ଯାହା ନାହିଁ ଭାରତେ ତାହା ନାହିଁ ଜଗତେ, ଏହା ସମସ୍ତେ ଜାଣିଛନ୍ତି। ଭାରତ ସର୍ବଶ୍ରେଷ୍ଠ ରାଷ୍ଟ୍ର ହେଇକି ଉଭା ହେଇଥିଲା, ସବୁଠାରୁ ଧନୀ ରାଷ୍ଟ୍ର, ସବୁଠାରୁ ଜ୍ଞାନ ରାଷ୍ଟ୍ର। କିନ୍ତୁ ଆସ୍ତେ ଆସ୍ତେ ଏ ଯୋଉ କହୁଛନ୍ତି ଯେ ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି ଗରୀୟସୀ, ଏହା ହଉଛି ପ୍ରାଚୀନ ଭାରତର ଅତୁଳନୀୟ ଦାନ ଆମ ସମସ୍ତଙ୍କୁ। କିନ୍ତୁ ଆସ୍ତେ ଆସ୍ତେ ଆମର ମୂଲ୍ୟ ଅବକ୍ଷୟ ଘଟିଲା। ବୈଦେଶିକ ମାନେ ଆସିଲେ, ବୈଦେଶିକ ଶତ୍ରୁ ଆକ୍ରମଣରେ ଆମେ ପରାଧୀନ ହେଲୁ। ମୁସଲିମ ମାନେ ଆସିଲେ, ସେମାନେ ଆମକୁ ଶାସନ କଲେ ଏବଂ ସର୍ବଶେଷରେ ଆସିଲେ ଇଂରେଜ ମାନେ। ବଣିକ ହିସାବରେ ଆସିଲେ, କିନ୍ତୁ ଶାସକ ହିସାବରେ ଉଭା ହେଲେ। ତ ସେମାନେ ଯୋଉ ମୋର ପୂର୍ବବକ୍ତା କହିଛନ୍ତି ଯେ ଆମର ଯୋଉ ଆସିଲା ରେନାସା ବା ନବଜାଗରଣ, ସେ ନବଜାଗରଣରେ ବିଭିନ୍ନ ସବୁ ଫୋର୍ସ ସବୁ ଉଭା ହେଲା, ଯଥା ଭୌଗୋଳିକ ଆବିଷ୍କାର, ଯଥା formation of the nation state, କିମ୍ବା ଆମେ କହୁ ରିଲିଜିୟସ୍ ରିଫର୍ମେସନ, ଯାହାଫଳରେ କି ସେମାନେ ସାରା ପୃଥିବୀରେ, ୟୁରୋପୀୟ ମାନେ ସାରା ପୃଥିବୀରେ ବିଚରଣ କଲେ, ବଣିକ ହିସାବରେ ବିଚରଣ କଲେ, କିନ୍ତୁ ଶାସକ ହିସାବରେ ଉଭା ହେଲେ। ଠିକ ଭାରତରେ ସେମାନେ ବଣିକ ହିସାବରେ ଆସିଥିଲେ, କିନ୍ତୁ ରାଜନୈତିକ ଦୁର୍ବଳତାର ସୁଯୋଗ ନେଇ ସେମାନେ ଶାସକ ହିସାବରେ ଉଭା ହେଲେ। ତ ଆରମ୍ଭ ହେଲା ଆମ ଦୁଃଖର କାହାଣୀ। ଆମେ ସ୍ୱର୍ଣ୍ଣପ୍ରସୂ ଭାରତରୁ ଆସ୍ତେ ଆସ୍ତେ ଅତି ନିମ୍ନଗାମୀ ହେଲୁ, ଜୀବନ ବିପର୍ଯ୍ୟୟ ହେଲା, ଜୀବନ ଦୟନୀୟ ହେଲା, ଅଧିକାଂଶ ଲୋକ ମୁଠାଏ ଖାଇବାକୁ ପାଇଲେନି ଏବଂ ସଂଘର୍ଷ ଜାରି ରହିଲା। ଏହା ଚାଲିଲା 1857 ପର୍ଯ୍ୟନ୍ତ। 1857ରେ ଆମେ ଯାହାକୁ କହୁଛେ ମହାନ ବିଦ୍ରୋହ, ସେ ମହାନ ବିଦ୍ରୋହରେ ହିନ୍ଦୁ ଏବଂ ମୁସଲିମ ମିଳିତ ହିସାବରେ ବିଦେଶୀ ଇଂରେଜ ମାନଙ୍କୁ ତଡ଼ିବାର ପ୍ରୟାସ କରିଥିଲେ, ଯାହା ସଫଳକାମୀ ହୋଇନଥିଲା। ତେଣୁ ଅଳ୍ପ ଅଧିକେ ଜାତୀୟତା ବୋଧ ଥିଲା। କିନ୍ତୁ 1885 ମସିହାରେ ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା ଲାଭ କଲା, ସେତେବେଳେ ଆମେ ଗୋଟେ ଅନୁଷ୍ଠାନ ପାଇଲୁ, ଯାହାଫଳରେ କି ଆମର ଜାତୀୟତାର ଉଦ୍ରେକ କରିବା ପାଇଁ। 1885ରୁ ମୋର ପୂର୍ବବକ୍ତା କହିଛନ୍ତି 1905 ପର୍ଯ୍ୟନ୍ତ ଏଟା ଥିଲା ନରମପନ୍ଥୀକ ଯୁଗ। ଏବଂ ଆମେ ଯେହେତୁ ଇଂରେଜ ଶକ୍ତି ସାରା ପୃଥିବୀରେ ମାଡ଼ି ଚାଲିଥିଲା, ତାକୁ ତାର ମୁକାବିଲା କରିବା ଆମ ପକ୍ଷରେ ଅସମ୍ଭବ ଥିଲା। ତେଣୁ ଆମେ ଅନୁରୋଧ ସହିତ କିଛି ପାଇବା ପାଇଁ ପ୍ରୟାସ କରିଥିଲୁ। ତତ୍ 1905ରୁ 1919 ପର୍ଯ୍ୟନ୍ତ ଚରମପନ୍ଥୀ ଯୁଗ ହେଲା। ଲାଲ ବାଲ ପାଲ, ଯାହା ମୋ ପୂର୍ବବକ୍ତା କହିଛନ୍ତି, ସେମାନେ ନରମ ହେଇକି ରହିଲେନି, ଚରମ ହେଲେ। କାରଣ ତିଲକ କହିଲେ, "Swaraj is by birth, I will have it." ତେଣୁ ଯୋଉ ପ୍ରେସର ଟାକ୍ଟିକ୍ସ ଆରମ୍ଭ ହେଲା। ତାପରେ ଗାନ୍ଧୀ ଯୁଗର ଆରମ୍ଭ ହେଲା 1919ରୁ 1947 ମସିହା। ଏଇ ଯୋଉ ସଂଗ୍ରାମ ଚାଲିଲା ଗାନ୍ଧୀ ଯୁଗରେ, ମୁଁ ଗାନ୍ଧୀ ନିଶ୍ଚିତ ଭାବରେ ଜଣେ ଅଦ୍ୱିତୀୟ ବ୍ୟକ୍ତି ଥିଲେ। ମୁଁ ତାଙ୍କୁ କହିବି, ଯେମିତି ଆମେ ଗୋଟେ ଟ୍ରାକ୍ ଫିଲ୍ଡରେ ଆମେ ଯାଉଛେ, "On your mark, set, go", Gandhi ସେମିତି "On your mark, non cooperation movement"।
Start civil disobedience movement, go Quit India Movement. ଏଇ ହିସାବରେ ଗାନ୍ଧୀ ନିଜକୁ ଏକ ମାସ୍ ଲିଡର, ମୁଁ ଗାନ୍ଧୀକୁ କହିବି ଯେ ଗାନ୍ଧୀ ହଉଛନ୍ତି, ମତେ ଯଦି କୁହାଯାଇପାରେ ଗାନ୍ଧୀଙ୍କୁ ଆମେ ଯଦି ମାଥମେଟିକାଲ ଇକ୍ୱେସନ କରିବା, ତେବେ Gandhi is equal to Gokhale plus Tilak. ତେଣୁ ନରମ ଏବଂ ଚରମପନ୍ଥୀର ସମ୍ମିଶ୍ରଣରେ ସେ ନିଜକୁ ଅଦ୍ୱିତୀୟ ନେତା ହିସାବରେ ଉଭା କରାଇଲେ ଏବଂ ଯୋଉ ଜିନିଷ ଗୋଖଲେ କିମ୍ବା ତିଲକ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ ସକ୍ସେସଫୁଲ ହେଇନଥିଲେ, ଗାନ୍ଧୀ ନିଜକୁ ମାସ୍ ଲିଡର ହିସାବରେ ଉଭା କରାଇଲେ ଏବଂ ଶେଷରେ
ମୁଁ ଟିକେ ଆପଣଙ୍କର ଫେସଟା ଆସୁନି, ଟିକେ ଉପରକୁ କରନ୍ତୁ ମୋବାଇଲଟା ଟିକେ। ହଁ, ବାସ୍, ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ।
ହେଲା?
ବାସ୍ ବାସ୍, ହଁ, ଆପଣ ଫେସଟା ଆସୁନି, ଆପଣ ଦେଖୁନାହାନ୍ତି କି? ଆପଣ ଦେଖନ୍ତୁ।
ନାଇଁ, ମୁଁ ପୁରା ଆଖି ବୁଜି କହୁଛି।
ନାଇଁ, ଆପଣ ଦେଖନ୍ତୁ, ଦେଖନ୍ତୁ, ଆପଣ ଫେସଟା ଆଉ ଟିକେ ଉପରକୁ ହବ, ଆଉ ଟିକେ ଉପରକୁ ହବ, ବାସ୍ ବାସ୍ ବାସ୍।
ହଁ, ହେଲା ତ?
ହଁ, ଠିକ ଅଛି।
ହେଲା?
ହଁ, କୁହନ୍ତୁ। ଏଟା କଣ ଫୁଲଟା ଗୋଟେ କଣ ଅଛି ଆପଣ ମୁହଁଟା ସାମ୍ନାରେ ଗୋଟେ ଫୁଲ। ଆଉ ହଁ, ବାସ୍ ବାସ୍, ଠିକ ଅଛି, କୁହନ୍ତୁ କୁହନ୍ତୁ। ହଁ, ଠିକ ଅଛି, କୁହନ୍ତୁ।
ହଁ, 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା। ତ ମୁଁ କହୁଛି, ଆମେ ଯଦି ସ୍ୱାଧୀନତା ପାଇଲେ ତେବେ ସ୍ୱାଧୀନତାର ମୂଲ୍ୟବୋଧ ଜାଣିବା ବି ଉଚିତ। ତେଣୁ ଆମର ପୂର୍ବ ଇତିହାସ ଯୋଉଟା ହଉଛି ରୁଦ୍ଧିମନ୍ତ, ତାର ପ୍ରଚାର ପ୍ରସାର ହେବା ଉଚିତ ଏବଂ ସ୍କୁଲ ଲେଭେଲରୁ ହେବା ଉଚିତ। ଏବଂ ଜାତୀୟ ସଙ୍ଗୀତ ଏବଂ ଜାତୀୟ ପତାକା, ଜାତୀୟ ପତାକା ମୋର ଯୋଉ ପୂର୍ବବକ୍ତା କହିଲେ ବା ଲିପିବଦ୍ଧ ହୋଇକି ରହିଛି 1904 ହଉ, 1906 ହଉ, 1947 ମସିହା। ତେଣୁ ଦୀର୍ଘ 40 ବର୍ଷର ପ୍ରୟାସ ପରେ ଆମେ ଜୁଲାଇ 22 1947 ମସିହାରେ ତ୍ରିରଙ୍ଗା ପାଇଲୁ ଏବଂ ତା ଭିତରେ ଧାର୍ମିକ ଦୃଷ୍ଟିକୋଣରୁ ବା ରାଜନୈତିକ ଦୃଷ୍ଟିକୋଣରୁ ପ୍ରୟାସ କରି ଆମେ ଶେଷରେ ଏକ ତାତ୍ତ୍ୱିକ ଦାର୍ଶନିକ ସ୍ତରରେ ଆସିକି ପହଞ୍ଚିଲୁ। ରାଜନୈତିକ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ଆନି ବେସାନ୍ତ କିମ୍ବା ତିଲକଙ୍କର ଯୋଉ ୟୁନିୟନ ଜ୍ୟାକ୍, ରାଜନୈତିକ ଦୃଷ୍ଟିକୋଣରୁ ସେଟା ଗ୍ରହଣ କରାଯାଇଥିଲା, କିମ୍ବା ସପ୍ତର୍ଷି ଋଷି ଆମେ କହୁଛେ, ସେଟା ବି ଧାର୍ମିକ ଦୃଷ୍ଟିକୋଣରୁ ରହିଥିଲା। ତ ସେ ଯାହା ହଉ, ଆମର ପ୍ରୟାସ ଥିଲା ଯେ ଜନ ଜାଗରଣ ଆଣିବା ପାଇଁ ଏବଂ ଜାତୀୟ ପତାକାକୁ ଏପରି ଏକ ସ୍ତରକୁ ନେଇଯିବା ଯାହା ଜନସାଧାରଣ ଉଦ୍ବୁଦ୍ଧ ହେବେ। 1921 ପିଙ୍ଗଳି ଭେଙ୍କୟା ଯେତେବେଳେ ବିଜୟୱାଡାରେ ଦେଇଥିଲେ ଜାତୀୟ ପତାକାର ପରିକଳ୍ପନା କରିକି, ସେତେବେଳେ ସେ ଦିଟା ଯୋଉ ରେଡ କିମ୍ବା ଲାଲ କିମ୍ବା ଗ୍ରୀନ, ଏ ଦିଟା ଦେଇଥିଲେ। ସେତେବେଳେ ଗାନ୍ଧୀଙ୍କ ପାଖକୁ ତାକୁ ଯେତେବେଳେ ସେ ଦେଖେଇଲେ, ଗାନ୍ଧୀଜୀ, ମୁଁ ଚାହୁଁଛି
ସାର୍, ଆଜ୍ଞା, ଆପଣଙ୍କର
ଲାଲଟା ଯିବ ହିନ୍ଦୁ ଏବଂ ଗ୍ରୀନଟା ଯିବ ମୁସଲିମ। ତ ସାମ୍ପ୍ରଦାୟିକ ଦୃଷ୍ଟିକୋଣରୁ ସବୁ ଚିନ୍ତା ସେତେବେଳେ କରାଯାଇଥିଲା। ଗାନ୍ଧୀ କହିଲେ ଯେ ନାଇଁ, ସେଥିରେ ହ୍ୱାଇଟ ବି ମିଶୁ, ଯାହା ଅନ୍ୟ ସବୁ ସମ୍ପ୍ରଦାୟକୁ ବି ନବ, ଏବଂ ମଝିରେ ରହିବ ଚରଖା ବା ଅରଟ, ଯାହାକି ଜାତୀୟ ପ୍ରଗତିର ପ୍ରତୀକ ହୋଇକି ରହିବ। ତାପରେ 1931 ହେଲା। 1931ରେ ଟ୍ରାଇକଲରର ପରିକଳ୍ପନା କରାଗଲା ଏବଂ ତା ମଝିରେ ସେଇ ଚରଖା ରହିଲା। କିନ୍ତୁ ଜୁଲାଇ 22 1947ରେ ଚରଖାର ଜାଗା ନେଲା ଅଶୋକ ସ୍ତମ୍ଭ। ଆମେ ଯଦି ଅଶୋକ ସ୍ତମ୍ଭ କଣ ପାଇଁ ନିଆଗଲା, ଯାହା ମୋ ପୂର୍ବବକ୍ତା କହିଛନ୍ତି ଯେ ଆମେ ଯଦି ଅଶୋକଙ୍କର ଜୀବନ କାହାଣୀକୁ ପର୍ଯ୍ୟାଲୋଚନା କରିବା, ତେବେ ସାରା ପୃଥିବୀ ଇତିହାସରେ ଅଶୋକ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଏକ ଉଦାହରଣ ସୃଷ୍ଟି କରିକି ଚାଲିଗଲେ।
ସେଇ ଯୋଗୁ କେବଳ ଭାରତର ଐତିହାସିକ ନୁହନ୍ତି, ବିଶ୍ୱର ଐତିହାସିକ ମାନେ ପ୍ରଶଂସାର ଭୁରି ଭୁରି କରିଛନ୍ତି ତାଙ୍କ ପାଇଁ। ତେଣୁ ତାଙ୍କୁ ଏଇ ସତ୍ୟ ଅହିଂସାର ଯୋଉ ପ୍ରତୀକ, ସେଇଥି ଯୋଗୁ ଆମର ଅଶୋକ ସ୍ତମ୍ଭ ରହିଲା। 24ଟା ଯୋଉ ରହିଲା ସ୍ପୋକ୍ସ, ସେଟା ସମୟକୁ ବୁଝାଗଲା, 24 ଘଣ୍ଟାକୁ ବୁଝାଗଲା। ଚକ୍ର ଦିଆଗଲା ମୋସନ ବା ଗତିଶୀଳ ହିସାବରେ, ଆମେ ଷ୍ଟାଗନେସନରେ ରହୁନୁ ବା ସ୍ଥିରତା ହେଇକି ରହୁନୁ। ଆମର ମୁଖ୍ୟ ହେଲା ଆମେ ଆଗକୁ ଆଗକୁ ପ୍ରଗତି କରି ଚାଲିଥିବୁ। ତେଣୁ ତାହା ଶେଷରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ତାକୁ ଗ୍ରହଣ କଲା ଏବଂ ଏପର୍ଯ୍ୟନ୍ତ ଆମେ ଯୋଉ ନୀଳଟା କୁହାଯାଉଛି, ସେଟା କୁହାହଉଛି ଯେ ଆମର ନଲେଜ କିମ୍ବା ଅସ୍ପିସିୟସନେସ୍ ରହୁଛି ପ୍ରତୀକ, ଜ୍ଞାନ ଏବଂ ମଙ୍ଗଳମୟର ପ୍ରତୀକ। ଏମିତି ଏକ ପ୍ରୟାସ କରି, ମନ୍ଥନ କରି ଆମେ ଶେଷରେ ଭାରତ ଯାହା ଏକ ଭାଷାଭାଷୀ ଅଞ୍ଚଳ ନୁହେଁ, ଆମର ଯୋଉ କୁହାଯାଉଛି ଯେ ବିଭିନ୍ନତା ମଧ୍ୟରେ ଏକତା ଅଛି, ତାକୁ ବଜାୟ ରଖିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରାଯାଇଛି। ଏବଂ ମୋ ମତରେ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବହୁତ ସଫଳକାମୀ ହେଇଛି ଏଇ ଦିଗ ଗୁଡ଼ିକୁ ଦେଖିବା ପାଇଁ ଏବଂ ତାକୁ ଭାରତର ଯୋଉ ମାଟିରେ ଏପରି ଭାବରେ ବୁଣି ଦିଆଯିବ, ଯାହା ଫଳରେ କି ଆମର ପରସ୍ପର ମଧ୍ୟରେ ସ୍ନେହ, ସହାନୁଭୂତି, ପ୍ରଗତି ସମ୍ଭବ ହୋଇପାରିବ। ତେଣୁ କିନ୍ତୁ ଦୁଃଖର ସହିତ କୁହାଯାଇପାରେ ଯେ ଆମେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆମେ ଯେତେବେଳେ ଦେଖୁଛୁ କୌଣସି ଏକ ଧାର୍ମିକ ଅନୁଷ୍ଠାନ ପ୍ରାଚୀନ ଭାରତରେ କିମ୍ବା ମଧ୍ୟ ଭାରତରେ ତ ରାଜା ମାନେ ଅନୁଷ୍ଠାନ ଥିଲେ, ସେଟାକୁ ସେ ପ୍ରଚାର ପ୍ରସାର କରୁଥିଲେ। ସ୍ୱାଧୀନ ଭାରତରେ ମୁଁ ଭାବୁଛି ସରକାର ହଉଛି ସେଇ ଅନୁଷ୍ଠାନ ଯିଏକି ଏ ବିଷୟରେ ଟିକେ ଗଭୀର ଭାବେ ଚିନ୍ତା କରି ସ୍କୁଲ ଠାରୁ କଲେଜ ମଧ୍ୟରେ କମ୍ପଲସରି ବା ବାଧ୍ୟତାମୂଳକ ଭାରତ ଯୋଉ ସଙ୍ଗୀତ, ଭାରତ ଜାତୀୟ ପତାକା, ଜାତୀୟ ସଙ୍ଗୀତ, ଜାତୀୟ ପତାକା ଏବଂ ଭାରତର ଇତିହାସ କେତେ ସମୃଦ୍ଧମୟ ଥିଲା, ତାକୁ ଟିକେ ବହୁଳ ଭାବେ ପ୍ରଚାର ପ୍ରସାର କଲେ ଆମେ ସେଇ ପୂର୍ବ ଭାରତକୁ ଫେରିଯାଇପାରିବା, ଯୋଉଟା କି ଯାହା ନାହିଁ ଭାରତେ ତାହା ନାହିଁ ଜଗତେ ବୋଲି ଆମେ କହିପାରିବା। ତେଣୁ ମୋର ଏତିକି ଅନୁରୋଧ, ଆମେ ସମସ୍ତେ ଏଇ ଦିଗରେ ଚେଷ୍ଟା କଲେ ଆମେ ନିକଟ ଭବିଷ୍ୟତରେ ନିଶ୍ଚିତ ଏକ ସମୃଦ୍ଧଶାଳୀ ଭାରତକୁ ଦେଖିପାରିବା। ମତେ ଆପଣମାନେ କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ମଧ୍ୟରେ ଚିର କୃତଜ୍ଞ ଏବଂ ଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସାଦର ନମସ୍କାର ରହିଯାଉଛି। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ କୁମାର ରଥ। ଆପଣ ଖୁବ ଚମତ୍କାର ଭାବରେ ଭାରତର ସ୍ୱାଧୀନତା ଓ ଜାତୀୟ ପତାକା ଉପରେ ଆପଣଙ୍କର ସୁଚିନ୍ତିତ ମତାମତ ଦେଲେ ଏବଂ ପ୍ରସ୍ତାବ ଦେଲେ ଏହାକୁ ସ୍କୁଲ କଲେଜ ସ୍ତରରେ ଛାତ୍ରଛାତ୍ରୀମାନଙ୍କ ଉପରେ ବିଶେଷ ଭାବେ ଅବଗତ କରିବା ପାଇଁ, ଏହାକୁ ଆହୁରି ପାଠ୍ୟକ୍ରମରେ ତ୍ୱରାନ୍ୱିତ କରି ଲୋକଙ୍କ ଭିତରେ ଏ ଜ୍ଞାନକୁ ତାଙ୍କ ମଧ୍ୟରେ, ତାଙ୍କ ଜ୍ଞାନକୁ ତାଙ୍କ ଭିତରେ ପ୍ରସାର କରିବା ପାଇଁ ଆପଣ ପ୍ରସ୍ତାବ ଦେଇଛନ୍ତି। ଏହା ଖୁବ ସ୍ୱାଗତ ଯୋଗ୍ୟ। ଏବଂ ଗୋଟିଏ କଥା ମନେ ପଡୁଛି ଯେ ଆମ ଓଡ଼ିଶାର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଭଳି ତିନି ଠାକୁର, ଆମ ତିରଙ୍ଗୀ ମଧ୍ୟ ତିନି। ଏବଂ ସେଠି ଯେଭଳି ସୁଦର୍ଶନ ଚକ୍ର, ଏଠି ସେମିତି ଅଶୋକ ଚକ୍ର। ଇଏ ଗୋଟେ ବିଚିତ୍ର ସଂଯୋଗ। ଏହି ପରିପ୍ରେକ୍ଷୀରେ ଆଜି ଆମେ ବର୍ତ୍ତମାନ ଅନୁରୋଧ କରିବି ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜର ଅଧ୍ୟକ୍ଷ କାର୍ତିକ ସ୍ୱାଇଁ, ସେ ଯଦି ଅଛନ୍ତି, ସେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ଯଥାମାନ୍ୟ ମୋ ଆଗରୁ ବରଦା ବାବୁ, ସୋମା ଚାନ୍ଦ ମ୍ୟାଡ଼ାମ, ଅମିୟ ବାବୁ ଆମର ସ୍ୱାଧୀନତା ଏବଂ ଆମର ଜାତୀୟ ପତାକା ସମ୍ପର୍କରେ ଅନେକ କଥା କହିଲେଣି। ଚମତ୍କାର କଥା ଥିଲା। ମୁଁ ଭାବେ ଜଗନ୍ନାଥଙ୍କୁ ନେଇ ଯେତେ କଥା ଲେଖା ହେଲେ, ଯେତେ କଥା କୁହାଗଲେ, ଯେତେ କଥା ବୋଲାଗଲେ ଯେପରି ସରେ ନାହିଁ, ସେହିପରି ଆମ ଦେଶର ସ୍ୱାଧୀନତା, ଆମ ଦେଶର ଜାତୀୟ ପତାକାକୁ ନେଇ ଯେତେ କଥା କୁହାଯିବ ତାହା କେବେ ହେଲେ ସରିବ ନାହିଁ। ଆଗରୁ ବହୁତ କଥା ଲେଖା ହେଇଛି, ଆଗକୁ ବହୁତ କଥା ଲେଖା ହେବ, ବର୍ତ୍ତମାନ ବି ବହୁତ କଥା ଲେଖା ହଉଛି। ତେବେ ଗୋଟେ କଥା ମୁଁ ଏଇଠି ମନେ ପକାଉଛି, ପ୍ରଫେସର ସଂଘମିତ୍ରା ମିଶ୍ର ତାଙ୍କ ଗୋଟେ ସଭାରେ ମୁଁ ଯୋଗ ଦେଇଥିଲି, ଗୋଟେ ଚମତ୍କାର କଥା କହିଥିଲେ ପ୍ରଫେସର ସଂଘମିତ୍ରା ମିଶ୍ର ଯେ ସାହିତ୍ୟ ଯୋଡ଼େ। ଏଇ ଗୋଟେ ସାଧାରଣ କଥା କିଛି ଦିନ ତଳେ ଲୋକକଳା ଉପରେ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ଗୋଟେ କାର୍ଯ୍ୟକ୍ରମ ରଖିଥିଲେ, ଯେଉଁଠି ପୃଥିବୀର ବିଭିନ୍ନ ଦେଶର ଲୋକମାନେ ଭାଗ ନେଇଥିଲେ। ଏହା ପୁଣି ଥରେ ପ୍ରମାଣ କଲା ଯେ ସାହିତ୍ୟ ଯୋଡ଼େ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ସେଇ କାମରେ ଲାଗିଛି। କେବଳ ବାଙ୍ଗାଲୋରରେ ଥିବା ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ନୁହେଁ, ସାରା ପୃଥିବୀରେ ଓଡ଼ିଆ ରହୁଥିବା ଓଡ଼ିଆ ଲୋକ, ଓଡ଼ିଆ ପ୍ରେମୀ, ଓଡ଼ିଆ ସାହିତ୍ୟ ସଂସ୍କୃତିକୁ ଭଲ ପାଉଥିବା ଲୋକମାନଙ୍କୁ ଯୋଡ଼ିବାରେ ବାଙ୍ଗାଲୋର ସାହିତ୍ୟ ସମାଜ କାମ କରୁଛି। ସେଥିଲାଗି ନିଶ୍ଚିତ ମୁଁ ଧନ୍ୟବାଦ ଦେବି ତାପସକୁ ଏବଂ ଅନ୍ୟ କର୍ମକର୍ତ୍ତା ଉପଦେଷ୍ଟା ମାନଙ୍କୁ, ଯେଉଁମାନେ ନିରବଚ୍ଛିନ୍ନ ଭାବରେ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ସହିତ ସଂଶ୍ଳିଷ୍ଟ ରହି ଏହାର ମାର୍ଗଦର୍ଶନ କରୁଛନ୍ତି ଏବଂ ଏହା କେମିତି ଆମ ଓଡ଼ିଆ ସାହିତ୍ୟ ସଂସ୍କୃତିକୁ ଆଗକୁ ନେଇପାରିବ ସେ ଦିଗରେ କାମ କରୁଛନ୍ତି। ତେବେ ଜାତୀୟ ପତାକା ଏବଂ ସ୍ୱାଧୀନତା ବିଷୟରେ ମୋର ପୂର୍ବ ବକ୍ତାମାନେ ଯଥେଷ୍ଟ କହିଲେଣି। ଏଇ ଅଳ୍ପ କିଛି ଦିନ ତଳେ ସ୍ୱାଧୀନତାକୁ ନେଇକରି ମୋ ମନକୁ ଗୋଟେ ଚିନ୍ତା ଆସିଲା ଯେ ଆମେ ସମସ୍ତେ ଗୋଟେ ସମୟରେ ସ୍ୱାଧୀନତାକୁ ନେଇ, ଜାତୀୟ ପତାକା ନେଇ ସ୍ୱପ୍ନ ଦେଖିଥିଲେ ଏବଂ ମତେ ଲାଗେ ସେ ସ୍ୱପ୍ନ ବାହକ ମାନେ ଏବେ ବି ଆମ ସାଙ୍ଗରେ ଅଛନ୍ତି। ତାକୁ ନେଇ ଗୋଟେ ଛୋଟ କବିତା ଲେଖିଥିଲି। ଯେହେତୁ ଏଇଟା ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ତରଫରୁ ହେଉଛି, ତେଣୁ ମୁଁ ଭାବିଲି ହୁଏତ ଏ କବିତାଟି ବେଶ ଆପ୍ରୋପ୍ରିଏଟ ହେବ। ତେଣୁ ପ୍ରଥମେ ମୁଁ ମୋର କବିତାଟି ପାଠ କରୁଛି। କବିତାର ଶୀର୍ଷକ ସ୍ୱପ୍ନ ବାହକ ମାନେ। ଅଗଷ୍ଟ ମାସରେ ଆକାଶ ସଜେଇ ହୁଏ କଳା ପଣତରେ। ଅଗଷ୍ଟ ମାସରେ ଆକାଶ ସଜେଇ ହୁଏ କଳା ପଣତରେ, ଲାଲକିଲ୍ଲା ଆହୁରି ଲାଲ ଦିଶେ ଲାଲ ଗୋଲାପ ପରି। ସ୍ୱପ୍ନ ବାହକ ମାନେ ଓହ୍ଲେଇ ଆସନ୍ତି ସ୍ୱର୍ଗରୁ ପୁଣି ଥରେ ଦେଖି ନେବାକୁ ଭାରତ ବର୍ଷକୁ। ଏ ଦେଶ ତାଙ୍କର, ଏ ମାଟି ତାଙ୍କର। ଏ ଦେଶ ତାଙ୍କର, ଏ ମାଟି ତାଙ୍କର। କେଉଁଠି ନା କେଉଁଠି ଲାଖି ରହିଛି ତାଙ୍କ ରକ୍ତର ଛିଟା, କେଉଁଠି ତ ପଡି ରହିଛି ଅସ୍ଥି ଖଣ୍ଡେ। ବରଦାନର ବରମାଲ୍ୟରେ ଲମ୍ବି ଯାଇଛି, ବରଦାନର ବରମାଲ୍ୟ ଲମ୍ବି ଯାଇଛି କାଶ୍ମୀରରୁ କନ୍ୟାକୁମାରୀ। ସ୍ୱାଧୀନତାର ସ୍ୱପ୍ନ ଦେଖି ଦେଖି ଅନେକ ହୋଇଗଲେ ଶହୀଦ। ଗାନ୍ଧୀ ବୁଢାଙ୍କ ଘଣ୍ଟା ବନ୍ଦ ହେଲା ପରେ ଅନେକ ଆତ୍ମଗୋପନ କଲେ ହିଂସାର ତାଣ୍ଡବ ଦେଖି। ସାବରମତୀ ହୋଇଗଲା ନୀରବ, ରାମଧୁନ ଶୁଣାଗଲାନି ପୋରବନ୍ଦରରେ। ସ୍ୱପ୍ନବାହକ ମାନେ ଶତାବ୍ଦୀର ଗଡ଼ାଣିରେ, ସ୍ୱପ୍ନବାହକ ମାନେ ଶତାବ୍ଦୀର ଗଡ଼ାଣିରେ ଗଡ଼ିଗଲେ ଇତିହାସ ପୃଷ୍ଠାକୁ। ଅଗଷ୍ଟ ଆସିଲେ ସେମାନେ ଆସନ୍ତି, ଲାଲକିଲ୍ଲାରେ ବସନ୍ତି, ରାଜଘାଟରେ ମୁଣ୍ଡିଆ ମାରନ୍ତି। ସ୍ୱପ୍ନବାହକ ସ୍ୱାଧୀନତା ସଂଗ୍ରାମୀ ପୁଣି ଥରେ ସଲାମ କରନ୍ତି ଆକାଶରେ ଉଡୁଥିବା ତ୍ରିରଙ୍ଗାକୁ। ବନ୍ଧୁଗଣ, ଗୋଟେ କଥା କହିବି, ଆମେ ବହୁତ କଷ୍ଟରେ ସ୍ୱାଧୀନତା ପାଇଛେ। ଯଦି ଆମେ କେବଳ କହିବା ଯେ ମହାତ୍ମା ଗାନ୍ଧୀ ଆମକୁ ସ୍ୱାଧୀନତା ଦେଇଛନ୍ତି, ସେଇଟା କେବେ ହେଲେ ଠିକ ହେବ ନାହିଁ। ମହାତ୍ମା ଗାନ୍ଧୀଙ୍କ ପଛରେ ଲକ୍ଷ ଲକ୍ଷ ଲୋକ ରହିଥିଲେ, ତ୍ରିରଙ୍ଗା ପଛରେ ବହୁତ ବି ତ୍ୟାଗ ରହିଛି। ତେଣୁ ମୋର ପୂର୍ବ ବକ୍ତାମାନେ ଯାହା କହିଗଲେ, ଯଦି ଆମେ ପ୍ରତ୍ୟେକ ଆମ ତ୍ରିରଙ୍ଗାକୁ ସମ୍ମାନ ଦେଇପାରିବା ଏବଂ ସ୍ୱାଧୀନତାରେ ପ୍ରାଣବଳି ଦେଇଥିବା, ରକ୍ତ ଦେଇଥିବା ଲୋକମାନଙ୍କୁ ସମ୍ମାନ ଦେଇପାରିବା ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ସମାଜରେ ବା ଭାରତବର୍ଷରେ ଯେଉଁ ପ୍ରକାର ଅବସ୍ଥା ଆମେ ଦେଖୁଛେ, ଯଦି ଆମେ ସେ ବିଷୟରେ ସଚେତନ ହେବା ଏବଂ ଛୋଟ ଛୋଟ କଥା ଯଦି ଆମେ କିଛି କରିପାରିବା, ତାହା ନିଶ୍ଚିତ ଆମ ଦେଶ ଏବଂ ଆମ ଜାତି ଲାଗି ବହୁତ ଭଲ କାମ ହେବ। ଏବଂ ମୁଁ ଏଇଠି ଗୋପବନ୍ଧୁଙ୍କର ସେଇ ଉକ୍ତି ମନେ ପକାଉଛି, ସ୍ୱାଧୀନତା ପଥେ ଅଛି ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ତେଣୁ ବନ୍ଧୁଗଣ, ହୁଏତ ଆମ ଯେଉଁ ଉଦ୍ଦେଶ୍ୟ ବା ଆମର ଯେଉଁ ପ୍ରଚେଷ୍ଟା ଛୋଟ ହେଇପାରେ, କିନ୍ତୁ ଆମେମାନେ ସମସ୍ତେ ନିଶ୍ଚିତ ଭାବରେ ଆମ ହିସାବରେ କିଛି ନା କିଛି ଚେଷ୍ଟା କରିବା ଆମ ସ୍ୱାଧୀନତା ଆଣିବାକୁ ଯେଉଁମାନଙ୍କର ପ୍ରବଳ ତ୍ୟାଗ ରହିଛି ସେମାନଙ୍କୁ ସମ୍ମାନ ଦେବା ଏବଂ ଆମ ଦେଶର ଜାତୀୟ ପତାକାକୁ ଉଚ୍ଚରେ ରଖିବା। ଧନ୍ୟବାଦ, ଧନ୍ୟବାଦ ତାପସ। ବାଙ୍ଗାଲୋର ସାହିତ୍ୟ ସମାଜର ସମସ୍ତ କର୍ମକର୍ତ୍ତା, ଉପଦେଷ୍ଟା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି ଏବଂ ଆଜିର ଏଠାରେ ଉପସ୍ଥିତ ରହି ବିଶେଷ କରି ସୋମା ଚାନ୍ଦ ମ୍ୟାଡାମ ଏବଂ ଅମିୟ ବାବୁ, ବରଦା ବାବୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି ଯେ ସେମାନେ ତାଙ୍କର ମୂଲ୍ୟବାନ ସମୟ ଦେଇ ଆମକୁ ଉପକୃତ କରିଛନ୍ତି। ଧନ୍ୟବାଦ। ବନ୍ଦେ ଭାରତ ମାତା।
ଧନ୍ୟବାଦ କାର୍ତିକ ସ୍ୱାଇଁ। ଆପଣ ଭାରତର ଏକ ସମୃଦ୍ଧ ସୂଚନା ପ୍ରଯୁକ୍ତି ସହରରେ ଥାଇ ମଧ୍ୟ ଭାଷା ସାହିତ୍ୟ ପ୍ରତି ଆପଣ ଯେଉଁ ଆଗ୍ରହ ଦେଖାଇଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଓଡ଼ିଶାରୁ ବହୁତ ଦୂରରେ ରହିଲେ ମଧ୍ୟ ଆପଣ ଭାଷା ସାହିତ୍ୟର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଆମେ ଥିଙ୍କର୍ସ କ୍ଲବ୍ ତରଫରୁ ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଭବିଷ୍ୟତରେ ଏହି ସ୍ୱାଧୀନତା ସାଙ୍ଗରେ ଲିଙ୍କଅପ୍ କରି ଆପଣ ଗୋପବନ୍ଧୁଙ୍କ ଯେଉଁ ଉକ୍ତିଟି ପଢ଼ିଲେ, ତାହା ବେଶ ପ୍ରେରଣାଯୋଗ୍ୟ। ଭବିଷ୍ୟତରେ ମୁଁ ଚିନ୍ତା କରୁଛି ଆମେ ଗୋପବନ୍ଧୁଙ୍କର ଏହି ଦେଶାତ୍ମବୋଧ ପ୍ରୀତି ଏବଂ ସାହିତ୍ୟକୁ ନେଇ ଆଉ ଗୋଟିଏ ଆଲୋଚନା ଚକ୍ର କରିବା ପାଇଁ ମୁଁ ଚିନ୍ତା କରୁଛି। ଏ ଦିଗରେ ଆମେ ନିଶ୍ଚିତ ଭାବରେ ଆଜି ଯେଉଁମାନେ ଆମ ସହିତ ଅଛନ୍ତି ସମସ୍ତେ ଗୁଣଗ୍ରାହୀ ଏବଂ ସମସ୍ତେ ଏହି ଆଲୋଚନା ଚକ୍ରରେ ଭବିଷ୍ୟତରେ କିଭଳି ଆହୁରି ଭଲ ଭାବରେ ହେଇପାରିବ ସେ ସମ୍ପର୍କରେ ଆମେ ଆପଣଙ୍କୁ ପ୍ରସ୍ତାବ ଆହ୍ୱାନ କରୁଛୁ। ଏବଂ ବର୍ତ୍ତମାନ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜର ଶ୍ରୀମତୀ ବିଶ୍ୱଭାରତୀ ଗୋସ୍ୱାମୀ ଦାସଙ୍କୁ ମୁଁ ଅନୁରୋଧ କରିବି, ସେ ଧନ୍ୟବାଦ ଦେବେ। ତା ପୂର୍ବରୁ ଯଦି କାହାର କିଛି ପ୍ରଶ୍ନ ଥାଏ ତାହେଲେ ସେ ପଚାରି ପାରନ୍ତି, ନା ଆମେ ଏଇଠି ସାଙ୍ଗ କରିବା ଧନ୍ୟବାଦ ଦେଇକି। କାହାର କିଛି ପ୍ରଶ୍ନ ଅଛି କି ପଚାରିବା ପାଇଁ?
ମୋର ଗୋଟିଏ ପ୍ରଶ୍ନ ଥିଲା ସାର୍, ନମସ୍କାର। ମୁଁ ଚାଟ ବକ୍ସରେ ଲେଖିଛି, ଦେଖନ୍ତୁ।
ଆପଣଙ୍କ ପରିଚୟ ଦେଇକି କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ମୁଁ ସନ୍ତାପ କୁମାର ଜେନା, BSNL ରେ କାମ କରେ। ବର୍ତ୍ତମାନ ପାଇଁ ଆସାମ ତେଜପୁରରେ ଅବସ୍ଥିତ। ବରଦା ବାବୁଙ୍କ ସହାୟତାରେ ମୁଁ ଥିଙ୍କର୍ସ କ୍ଲବ ଦ୍ୱାରା ଆୟୋଜିତ ସମସ୍ତ ୱେବିନାରରେ ଯୋଗ ଦଉଛି। ଆଜି ଆକ୍ଚୁଆଲି ଡେଲିଭରେସନ୍ସ ବହୁତ ଚମତ୍କାର ଥିଲା। ବିଶେଷତଃ ସୋମା ମ୍ୟାଡାମଙ୍କର ବହୁତ ଏନଲାଇଟେନିଂ ସ୍ପିଚ ଥିଲା। ମୋର ତେଣୁ ପ୍ରଶ୍ନ ଥିଲା, ଆମେ ଯୋଉ 1907 ମସିହାରେ ଯୋଉ ପ୍ରପୋଜାଲ ଥିଲା ନ୍ୟାସନାଲ ଫ୍ଲାଗ ପାଇଁ, ସେଥିରେ ୟୁନିୟନ ଜ୍ୟାକକୁ ସ୍ଥାନିତ କରିବାର କଣ ଜଷ୍ଟିଫିକେସନ ଥିଲା? ଧନ୍ୟବାଦ।
ନାଇଁ, ୟୁନିୟନ ଜ୍ୟାକ୍ ସେଥିରେ ଆସିନାହିଁ। ସେଟା 1917 ହୋମ ରୁଲ ମୁଭମେଣ୍ଟ ସମୟରେ ସେଇଥିରେ ୟୁନିୟନ ଜ୍ୟାକ୍ ଦିଆଯାଇଥିଲା। ତେଣୁ ସେତେବେଳେ ସେ ଯୋଉ ଡକ୍ଟର ଆନି ବେସେଣ୍ଟ ଥିଲେ, ତେଣୁ ସେ ଜଣେ ଫରେନ୍ ଲେଡି ଥିଲେ। ଆମ ଅମିୟ ବାବୁ କହିଲେ ଯେ କେତେ ଗୁଡ଼ିକ ଆପଣଙ୍କ ପଲିଟିକାଲ ମୋଟିଭ ଥାଏ, ତେଣୁ ସେଟା ଆପଣଙ୍କର ହୋମ ରୁଲ ମୁଭମେଣ୍ଟଟା ଏଟା ଗୋଟେ ମାନେ କଣ ଭେରି କନଫାଇଣ୍ଡ ୱେରେ ଥିଲା। ଏଟା ତ ଗୋଟେ ସମାଜର ସବୁ ସ୍ତରକୁ ବି ଏଟା ଇଏ ହେଇନଥିଲା, ତାର ମାନେ ପ୍ରସାର ହେଇନଥିଲା। ତେଣୁ ସେଥିରେ ସେମାନେ ୟୁନିୟନ ଜ୍ୟାକକୁ ଦେଇଥିଲେ, ଆମର 1907ରେ ନୁହଁ କି 6ରେ ନୁହଁ। ତେଣୁ ସେ ସମୟରେ she was a foreign lady ଆଉ ଥିଓସଫିକାଲ ସୋସାଇଟି, ଭାରତରେ ଯୋଉ ଥିଓସଫିକାଲ ସୋସାଇଟିର ଯୋଉ ମୁଭମେଣ୍ଟ ହେଲା, ସେଇଥିରେ ସିଏ ଗୋଟେ ଅଗ୍ରଗାମୀ ଭୂମିକା ନେଇଥିଲେ। ସେଇ ସୋସାଇଟିରେ ଆମର 19th century ଇଣ୍ଡିଆରେ ବ୍ରାହ୍ମ ସମାଜ, ଆର୍ଯ୍ୟ ସମାଜ, ରାମକୃଷ୍ଣ ମିଶନ ପରି ଥିଓସଫିକାଲ ସୋସାଇଟି ମଧ୍ୟ ଗୋଟେ ସୋସାଇଟି ସେଇ ସମୟରେ ଆରମ୍ଭ ହେଇଥିଲା। ସେଟା ଇଟ୍ ୱାଜ ମାନେ ଏଟା ଭାରତରେ ସୃଷ୍ଟି ହେଇନଥିଲା, ସେଟା ୟୁରୋପରୁ ଆସିଥିଲା। ସିଏ ସେଟାକୁ ଜନପ୍ରିୟ କରିବାକୁ ଚାହୁଁଥିଲେ ଏବଂ ତାଙ୍କୁ ସାହାଯ୍ୟ କରିଥିଲେ ତିଲକ। ଏବଂ ସେଇଥିରେ ତାଙ୍କର ଯୋଉ ସେମାନେ ଫ୍ଲାଗଟା ପ୍ରସ୍ତୁତ କରିଥିଲେ, ସେଇଥିରେ ୟୁନିୟନ ଜ୍ୟାକ୍ ଥିଲା। ଅନ୍ୟ ଆମର ଯୋଉ ଜାତୀୟ କଂଗ୍ରେସରେ ଯେତିକି ପତାକା ଉତ୍ତୋଳନ ହେଇଛି ପୂର୍ବବର୍ତ୍ତୀ ବା ପରବର୍ତ୍ତୀ ସମୟରେ, ସେଥିରେ ୟୁନିୟନ ଜ୍ୟାକ୍ ନଥିଲା।
ଧନ୍ୟବାଦ ମ୍ୟାଡାମ। ବୋଧହୁଏ ସେଥିପାଇଁ ତାର ଲୋକପ୍ରିୟତା ନାହିଁ, ମୁଁ ଯାହା ଅନୁମାନ କରୁଛି।
ନା, ମୋଟେ ନାହିଁ। ଏଟା ଗୋଟେ ଜଷ୍ଟ ପଢା ହୁଏ, ମାନେ କହିବା ପୁଣି ଇଭଲ୍ୟୁସନ ଅଫ ନ୍ୟାସନାଲ ଫ୍ଲାଗ ର ଏଟା ଗୋଟିଏ ଷ୍ଟେପ ହିସାବରେ ଆମେ ଦେଖୁ, ତାର କିଛି ଏମିତି ଗୁରୁତ୍ୱ ନାହିଁ ଆଜ୍ଞା।
ନମସ୍କାର।
ଧନ୍ୟବାଦ। ଆଉ କାହାର ଅଛି କି? ଆଉ କାହାର କିଛି ପ୍ରଶ୍ନ ଅଛି? ଠିକ ଅଛି, ତାହେଲେ ବିଶ୍ୱଭାରତୀ ଦେବୀ ଆପଣ ଧନ୍ୟବାଦ ଅର୍ପଣ କରନ୍ତୁ।
ଶୁଭ ସନ୍ଧ୍ୟା। ଉପସ୍ଥିତ ମାନନୀୟ ଅତିଥିବୃନ୍ଦ, ଥିଙ୍କର୍ସ କ୍ଲବର ସମସ୍ତ ଅଂଶଗ୍ରହଣକାରୀ ଓ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜର ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ମୋର ସାଦର ପ୍ରଣାମ ଓ ଶୁଭେଚ୍ଛା। ଆସନ୍ତାକାଲି ସ୍ୱାଧୀନତା ଦିବସ, ଆମେ 75 ବର୍ଷରେ ପଦାର୍ପଣ କରୁଛୁ। ଆଜିର ଏ ଯୋଉ ଆଲୋଚନା ରେ ସମସ୍ତେ ଯୋଉ ଭାଗ ନେଇଥିଲେ, ଆଜିର ମୁଖ୍ୟ ବକ୍ତା ଡକ୍ଟର ସୋମା ଚାନ୍ଦ, ଶ୍ରୀଯୁକ୍ତ ଅମିୟ କୁମାର ରଥ, ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତିକ ସ୍ୱାଇଁ ସାର୍ ଓ ଏ ଥିଙ୍କର୍ସ କ୍ଲବର ଅଧ୍ୟକ୍ଷ ଯିଏକି ଆମର ଶ୍ରୀ ବରଦା ପ୍ରସନ୍ନ ଦାସଙ୍କୁ ଏ ସୁନ୍ଦର ଆଲୋଚନା ପାଇଁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏହି କାର୍ଯ୍ୟକ୍ରମଟିକୁ ସୁନ୍ଦର, ସାବଲୀଳ ତଥା ଉପଯୁକ୍ତ ସମୟରେ ଶେଷ କରିପାରିଥିବାରୁ ମୁଁ ସମସ୍ତ ଶ୍ରୋତା, ଦର୍ଶକ ତଥା ବକ୍ତା ଓ ଅଂଶଗ୍ରହଣକାରୀଙ୍କୁ ପୁଣି ଥରେ ଧନ୍ୟବାଦ ଅର୍ପଣ କରୁଛି। ଆମର ବାଙ୍ଗାଲୋର ସାହିତ୍ୟ ସମାଜ ତରଫରୁ ପୁଣି ଥରେ ମୁଁ ଧନ୍ୟବାଦ ଅର୍ପଣ କରୁଛି। ସମସ୍ତଙ୍କୁ ମୋର ନମସ୍କାର, ଜୟ ହିନ୍ଦ।
ନମସ୍କାର। ଆଉ ଯଦି ଗୀତ ଫିତ ଥିବ ଦିଅନ୍ତୁ, ନହେଲେ ବନ୍ଦ କରିବା ଆଉ।
ବରଦା ସାର୍, ଆପଣଙ୍କୁ ସ୍ପେଶାଲ thanks.
Thanks. ଆଉ କଣ ନେକ୍ସଟ ଟାଇମ କେମିତି ଡେଭଲପ କରିବା କୁହନ୍ତୁ।
ଆରେ ବଢିଆ ବଢିଆ ଚାଲିଛି, ଆପଣ ଚାଲନ୍ତୁ ତାପରେ ବଢିଆ, ମାନେ ନାଇଁ, ସେ good beginning and beginning is very nice. ବହୁତ ବଢିଆ ଚାଲିଛି, ବହୁତ ୱଣ୍ଡରଫୁଲ।
ଠିକ ଅଛି।
ସୋମା ଚାନ୍ଦ ମ୍ୟାଡାମ କୋଉଠି ଅଛନ୍ତି ଏବେ?
ସେ ରିଟାୟାର୍ଡ କରିଗଲେଣି, କଟକରେ ଅଛନ୍ତି।
I know, but where she staying?
କଟକରେ ଅଛନ୍ତି।
ଆଚ୍ଛା, ମୁଁ ବି ହିଷ୍ଟ୍ରି ପ୍ରଫେସର ନା।
ହଁ, ଆମେ କଥା ହବା, ରାତିରେ କଥା ହବା।
ବଢିଆ। ଆଜ୍ଞା, thank you very much.
ଆଉ ତାପସ, ଗୀତ ଫିତ ଦେଇ ହବ ନା ନାଇଁ?
ଆଜ୍ଞା, ହଁ ରଞ୍ଜନ, ଆଉ ଗୋଟେ ଗୀତ ଆମର
ହଁ, ଗୋଟେ କ୍ଲୋଜିଂ ହଁ, ଗୋଟେ କ୍ଲୋଜିଂ ସଙ୍ଗ ଗୋଟେ କଣ ପାଟ୍ରିଅଟିକ ଉପରେ।
କ୍ଲୋଜିଂ ଦେଇଦେବେ, କିଛି ଅସୁବିଧା ନାହିଁ। ତେବେ ଗୀତଟି ଦବା ପୂର୍ବରୁ ମୁଁ କେବଳ ଏତିକି କହିବି, କ୍ଷମା କରିବେ।
ଠିକ।
କୁହନ୍ତୁ ସାର୍।
ହଁ, ଶୁଭୁଛି ଏବେ?
ହଁ, ଶୁଭୁଛି।
ହଁ, କ୍ଷମା। କିଛି ଅସୁବିଧା ଯୋଗୁଁ ବୋଧେ ଇଏ ହଉଛି। ହଁ, ଶୁଭିଲା ବୋଧେ? ଆଚ୍ଛା, ମୁଁ ଏଇଆ କହିବାକୁ ଚାହୁଁଥିଲି, ଆପଣ ମାନେ ବରଦା ବାବୁଙ୍କୁ ଗୋଟେ ବିଶେଷ ଧନ୍ୟବାଦ ଦେବାକୁ ଚାହିଁବି।
ଠିକ ଅଛି।
ଯେତେବେଳେ ସେ କହିଥିଲେ, ସେତେବେଳକୁ ଆମେ ଆଉ କିଛି କାର୍ଯ୍ୟକ୍ରମରେ ଥିଲୁ। ଆଜି ଆମର ଚାରିଟା କାର୍ଯ୍ୟକ୍ରମ ଏମିତି ଲାଗିକି ଅଛି, 6:30 ଆମର ଆରମ୍ଭ।
ଠିକ ଅଛି, ଆପଣଙ୍କ ପାଖରେ ଟାଇମ ନଥିଲା, ଆମେ ଦିନେ ଦି ଦିନ ଭିତରେ ଆରେଞ୍ଜମେଣ୍ଟ କରିଛୁ।
କିନ୍ତୁ ବହୁତ
ନେକ୍ସଟ ଟାଇମ ଭଲ ଭାବରେ ପ୍ଲାନିଂ କରି କରିବା।
କିନ୍ତୁ ବହୁତ ସୁନ୍ଦର ଭାବରେ ଯେମିତି ଆପଣ କଲେ, କିନ୍ତୁ ଆପଣଙ୍କର ପାରଦର୍ଶିତା, ଦୂର ଦ୍ରଷ୍ଟା ଏଇ ଜିନିଷକୁ ମୁଁ ପ୍ରଣାମ କରୁଛି। ଆପଣଙ୍କୁ ବିଶେଷ ଭାବରେ ମୁଁ ଧନ୍ୟବାଦ ଦେବି ଆଉ ଥିଙ୍କର୍ସ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେବି ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ପରିବାର ତରଫରୁ।
Thank you, thank you.
Ranjan, କିଛି ନମସ୍କାର।
ନମସ୍କାର। ନମସ୍କାର। ନମସ୍କାର।
ନମସ୍କାର, ଆମେ ଏଠି କ୍ଲୋଜ କରିବା।
ନମସ୍କାର, ନମସ୍କାର।